ତୁମମାନଙ୍କର ଅନୁରୋଧ କ୍ରମେ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ବୀଜଗଣିତ। ବୀଜଗଣିତ ବହିର ପ୍ରଥମ ଅଧ୍ୟାୟରେ ଆମେ ପାଉଛୁ ପିଲେ ସେଟ୍ ବିଷୟ। ତେଣୁ ଆମେ ପ୍ରଥମେ ଆଲୋଚନା କରିବା ସେଟ୍ ଉପରେ। ଆମେ କଥା କଥାରେ କହୁ ପିଲେ ବାସନ set, sofa set, book set, bike set ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ପିଲେ ଏଠି ଆମେ ବୁଝିବାକୁ ହେଉଛି ଯେ ସେଟ୍ ହେଉଛି ଗୋଟିଏ ଗୋଷ୍ଠୀ ବା କିଛି ସମାହାର, କିଛି ଗୋଟିଏ ଜିନିଷକୁ ନେଇ ସେଟ୍ ଗଠିତ ହୁଏ ବା ସେଟ୍ ତିଆରି ହୁଏ। ତେଣୁକରି ପିଲେ ଆମେ ଯଦି ଏହାକୁ ଆଉ ଟିକେ ସଜେଇକରି କହିବା, a well defined distinct object is called set. A well defined distinct object is called set means, ଯଦି ମୁଁ ଓଡ଼ିଆରେ ଆଉ ଟିକେ ଭଲକି କହିବି ପିଲେ, ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ ହୁଏ। କିଛି ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ବସ୍ତୁର ଅର୍ଥାତ୍ ହେଲା ପିଲେ ଏଠି ନିର୍ଦ୍ଧାରିତ ହେଇଥିବା ବସ୍ତୁ, ଯେଉଁଟା ନିର୍ଦ୍ଧାରିତ ହେଇପାରୁନଥିବ ପିଲେ ସେହି ବସ୍ତୁମାନଙ୍କୁ ସେଟ୍ ନେଇ ଗଠିତ ହୁଏ ନାହିଁ, ସେହି ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ ହୁଏ ନାହିଁ। ତେଣୁକରି ପିଲେ ଆମେ ଯଦି ସେଟ୍କୁ କହିବା, ସେଟ୍ କେଉଁମାନଙ୍କୁ ନେଇ ଗଠିତ ହୁଏ? ସେଟ୍ ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ, ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ ହୁଏ। ଉଦାହରଣ ସ୍ୱରୂପ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍, ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କର ସେଟ୍, ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍, ଭାରତର ରାଜ୍ୟମାନଙ୍କର ସେଟ୍, ଗଣନ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଇଂରାଜୀ ଭାଷାର ବର୍ଣ୍ଣମାଲାମାନଙ୍କର ସେଟ୍। ପିଲାମାନେ ଏଠି ମୁଁ ଯେଉଁ ସେଟ୍ କଥା କହିଲି ତୁମେମାନେ ଜାଣିପାରୁଥିବ ଏଇ ସେଟ୍ ଗୁଡ଼ାକ କିଛି ଗୁଡ଼ିଏ ସମାହାରକୁ ନେଇ ଗଠିତ, କିଛି ଗୁଡ଼ିଏ ଗୋଷ୍ଠୀକୁ ନେଇ ଗଠିତ, କେତେ ଗୁଡ଼ିଏ ବସ୍ତୁକୁ ନେଇ ଗଠିତ। ତ ପିଲାମାନେ ଯେତେବେଳେ ମୁଁ କହିଲି ଅଷ୍ଟମ ଶ୍ରେଣୀର ତୁମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍, ସେତେବେଳେ ତୁମେ ଜାଣିପାରୁଥିବ ତୁମ ଶ୍ରେଣୀରେ ଯେଉଁ ଯେଉଁ ପିଲାମାନେ ଅଛନ୍ତି ସମସ୍ତଙ୍କୁ ନେଇ ଯେଉଁ ସେଟ୍ ଗଠିତ ହୋଇଛି ସେଇ ସେଟ୍କୁ ଆମେ ବୁଝିବା। ବୁଝିହେଲା? ମନେକର ମୁଁ ଯଦି କହିବି ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କର ସେଟ୍, ତୁମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କର ସେଟ୍, ତୁମେ କ'ଣ ବୁଝିବ ପିଲେ? ତୁମେ ବୁଝିବ ଯେ ତୁମ କ୍ଲାସ୍ରେ ଯେତେ ଜଣ ଛାତ୍ରୀ ଅଛନ୍ତି ସେମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ ତାହାକୁ ଆମେ କହିବା ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କର ସେଟ୍। ତ ଏଠି ଆମେ ଜାଣିଲୁ ପିଲେ ଯେ ସେଟ୍ କିଛି ଗୁଡ଼ିଏ ଜିନିଷକୁ ନେଇ, କିଛି ଗୁଡ଼ିଏ ବସ୍ତୁକୁ ନେଇ ସେଟ୍ ଗଠିତ ହୁଏ। ତ ପିଲାମାନେ ଯେଉଁ ବସ୍ତୁ ଗୁଡ଼ିକ ଦ୍ୱାରା ସେଟ୍ଟି ଗଠିତ ହୁଏ, ଯେଉଁ ବସ୍ତୁ ଗୁଡ଼ିକ ଦ୍ୱାରା ସେଟ୍ଟି ଗଠିତ ହୁଏ ତାହାକୁ ଆମେ କହୁଛୁ ପିଲେ ସେଟ୍ର ଉପାଦାନ। ତ ସେଟ୍ର ଉପାଦାନ କାହାକୁ କୁହାଯାଏ ପିଲେ? ଯେଉଁ ବସ୍ତୁ ଗୁଡ଼ିକ ଦ୍ୱାରା ସେଟ୍ଟି ଗଠିତ ହୁଏ ତାହାକୁ ସେଇ ସେଟ୍ର ଉପାଦାନ କୁହାଯାଏ। ମନେକର ଅଷ୍ଟମ ଶ୍ରେଣୀର ତୁମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରମାନେ ହେଉଛନ୍ତି ରୁନୁ, ମୁନୁ, ଦେନ୍ ଟୁନୁ, ଦେନ୍ କୁନୁ, ଦେନ୍ ଚୁନୁ, ଦେନ୍ ଲୁନୁ, ଦେନ୍ ବୁନୁ। ମନେକର ପିଲେ ଏଇ ତୁମେ ଦେଖିପାରୁଥିବ ଏଇ ସାତୋଟି ହେଉଛନ୍ତି ପିଲେ ତୁମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ନାମ। ତ ଏହି ମୁଁ ଯେତେବେଳେ କହିବି ପିଲେ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍, ତୁମେମାନେ କ'ଣ କରିବ ପିଲେ? ଏମିତି ନାଁ ଲେଖିଦେବ। ନାଁ ଲେଖି ସାରିଲା ପରେ ଏଇ ଯେଉଁ କଲେକ୍ସନ୍ ହେଲା ପିଲେ, ଏଇ ଯେଉଁ ସମାହାର ହେଲା ପିଲେ, ଏଇ ସମାହାରକୁ ନେଇ କ'ଣ ହେବ ପିଲେ? ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍ ଗଠିତ ହେବ। ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍ ଗଠିତ ହେବ ପିଲେ। ଏବଂ ଏଇ ଯେଉଁ ଗଠିତ ହେଇଛି ପିଲେ, ଏଇ ଯେଉଁ ଗଠିତ ହେଇଛି ପିଲାମାନଙ୍କୁ ନେଇ, ଏହି ପିଲାମାନେ କ'ଣ ପିଲେ? ଏହି ସେଟ୍ର ଗୋଟେ ଗୋଟେ ଉପାଦାନ। ଏହି ସେଟ୍ର କ'ଣ କ'ଣ ପିଲେ? ଗୋଟେ ଗୋଟେ ଉପାଦାନ। ତ ଯେତେବେଳେ ପିଲେ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍ର ଉପାଦାନ ଯଦି କହିବି, ଏହି ସେଟ୍ର ଯଦି ଉପାଦାନ କହିବି, ତୁମେ କ'ଣ କହିବ ପିଲେ? ଏ ଯେଉଁ ରୁନୁ, ମୁନୁ, ଟୁନୁ, କୁନୁ ଯେତେ ନାଁ ବି ଦେଖୁଛ ପିଲେ, ଏ ସମସ୍ତେ ନାଁ ଗୋଟେ ଗୋଟେ କ'ଣ ପିଲେ? ଉପାଦାନ। ତ ଏଇଟା ଦେଖିପାରୁଥିବ ପିଲେ, ଏ ସମସ୍ତ ଗୋଟେ ଗୋଟେ କ'ଣ କ'ଣ? ଏ ସମସ୍ତ ହେଉଛି ଗୋଟେ ଗୋଟେ ଉପାଦାନ, ଏହି ସେଟ୍ର ଉପାଦାନ। ଯେତେବେଳେ ମୁଁ କହିବି ପିଲେ ସୁନ୍ଦର ଛାତ୍ରମାନଙ୍କର ସେଟ୍, ସୁନ୍ଦର ଛାତ୍ର ଅଷ୍ଟମ ଶ୍ରେଣୀର, ଯଦି ମୁଁ କହିବି ଅଷ୍ଟମ ଶ୍ରେଣୀର ସୁନ୍ଦର ଛାତ୍ରମାନଙ୍କର ସେଟ୍, ଯଦି ମୁଁ କହିବି ପିଲେ ଅଷ୍ଟମ ଶ୍ରେଣୀର ଛାତ୍ର ସୁନ୍ଦର ଛାତ୍ରମାନଙ୍କର ସେଟ୍ ଯଦି ମୁଁ କହିବି, ତୁମେମାନେ ଜାଣିପାରିବନି ପିଲେ ଏହି ସେଟ୍ରେ କେଉଁମାନେ ଯିବେ। ନା ରୁନୁ ଯିବ, ନା ମୁନୁ ଯିବ, ନା ଟୁନୁ ଯିବ, ନା କୁନୁ ଯିବ, ନା ଚୁନୁ ଯିବ, ନା ଲୁନୁ ଯିବ, ନା ବନୁ ଯିବ। ତ କିଏ ଯିବେ ଆମେ ଜାଣିପାରିବା ନାହିଁ। କାରଣ ପିଲେ ସୁନ୍ଦରତାକୁ ମାପିବା ପାଇଁ ଆମ ପାଖରେ କୌଣସି ମାନଦଣ୍ଡ ନାହିଁ। ସୁନ୍ଦରତାକୁ ମାପିବା ପାଇଁ ଆମ ପାଖରେ କୌଣସି ମାନଦଣ୍ଡ ନାହିଁ। କିଏ ସୁନ୍ଦର କିଏ ଅସୁନ୍ଦର ସେଇଟାକୁ ମାପିବା ପାଇଁ ପିଲେ ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ମାପକାଠି ନାହିଁ।
ତେଣୁକରି ପିଲେ, ଯଦି ମୁଁ କହିବି ଅଷ୍ଟମ ଶ୍ରେଣୀର ସୁନ୍ଦର ଛାତ୍ରମାନଙ୍କର ସେଟ୍, ତୁମେମାନେ ଏ ଭିତରେ କିଏ କିଏ ଯିବ, କେଉଁ ବସ୍ତୁମାନେ ଯିବେ ବା କେଉଁ ବାଳକ କେଉଁ ଛାତ୍ରମାନେ ଯିବେ, ତୁମେ ଜାଣିପାରିବ ନାହିଁ। ତେଣୁକରି ପିଲେ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏ ସେଟ୍ଟି ତିଆରି ହେଉନାହିଁ। ତ ଆମେ ଯେତେବେଳେ ସେଟ୍ର ନାମ କହିଦେଉଥିବୁ ପିଲେ, ସେଟ୍ର ନାମ କହିଦେଉଥିଲେ ସେହି ସେଟ୍ଟି କିଛି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଗଠିତ ହୋଇପାରୁଥିବାର ଅଛି। ତ ମୁଁ ଯଦି କହିବି ପିଲେ, ଓଡ଼ିଶାର ସୁନ୍ଦର ଝିଅମାନଙ୍କର ସେଟ୍, ଓଡ଼ିଶାର ସୁନ୍ଦର ଝିଅମାନଙ୍କର ସେଟ୍, ତ ଆମ ପାଖରେ କିଛି ନାହିଁ ପିଲେ, ଆମ ପାଖରେ କିଛି ନାହିଁ ସୁନ୍ଦର ଝିଅମାନଙ୍କୁ ମାପିବା ପାଇଁ। ତେଣୁକରି ପିଲେ, ଏଠି ଯେଉଁ ସେଟ୍ ହେଉଛି ପିଲେ, ଯେଉଁ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିବେ ପିଲେ, ସେଠିରେ ଆମେ ନିର୍ଦ୍ଦିଷ୍ଟ କରିପାରିନାହୁଁ, ଆମେ ନିର୍ଦ୍ଦିଷ୍ଟ କରିପାରୁନାହୁଁ ଯେ କେଉଁମାନେ ଯିବେ ବୋଲିକି, କେଉଁ ଝିଅମାନେ ଯିବେ ସେଠି ବୋଲିକି। ତେଣୁକରି ପିଲେ, ଯେଉଁ ସେଟ୍ରେ ଆମେ ନିର୍ଦ୍ଦିଷ୍ଟ କରିପାରିବା ନାହିଁ, ନିର୍ଦ୍ଧାରିତ କରିପାରିବା ନାହିଁ ଯେ କେଉଁ ଉପାଦାନ ମାନେ ଯିବେ, ତେବେ ସେଇ ସେଟ୍କୁ ଆମେ ସେଟ୍ ବୋଲି କହିପାରିବା ନାହିଁ ପିଲେ। ତେବେ ସେଇ ସେଟ୍କୁ ଆମେ ସେଟ୍ ବୋଲି କହିପାରିବା ନାହିଁ। ତେଣୁକରି ପିଲେ, ଏହି ଉଦାହରଣରେ ତୁମେ ଜାଣିପାରୁଛ ଯେ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍ ବେଲେ ତୁମେ ଜାଣିପାରୁଛ ଯେ କେଉଁମାନେ ସେଇ ସେଟ୍ ଭିତରେ ଯିବେ, କେଉଁ ଉପାଦାନ ମାନେ ସେଇ ସେଟ୍ ଭିତରେ ଯିବେ। ତ ଯେଉଁଠାରେ ଆମେ ଉପାଦାନମାନଙ୍କୁ ନିର୍ଦ୍ଧାରିତ କରିପାରୁଛୁ ବେଲେ ସେଇ ସେଟ୍କୁ ଆମେ ସେଟ୍ ବୋଲି କହିବା, ଅଦରୱାଇଜ୍ ଆମେ ସେଟ୍ ବୋଲି କହିବା ନାହିଁ। ତ ପିଲେ, ଉପାଦାନ ସଂଖ୍ୟାକୁ ଭିତ୍ତି କରି ଆମେ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରିବା ପିଲେ। ସେଟ୍କୁ କେତେ ଭାଗରେ ପିଲେ? ସେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ହେଲା ପିଲେ ଅସୀମ ସେଟ୍ ଏବଂ ଦ୍ୱିତୀୟରେ ପିଲେ ସସୀମ ସେଟ୍। କ'ଣ ପିଲାମାନେ? ସସୀମ ସେଟ୍। ତ ଅସୀମ ସେଟ୍ ଏବଂ ସସୀମ ସେଟ୍ ପିଲେ, ଅସୀମ ଅର୍ଥ ହେଲା ଆମେ ଯଦି ଇଂରାଜୀରେ କହିବା ଏହାକୁ କୁହାଯାଏ ଇନଫାଇନାଇଟ୍ ସେଟ୍। କ'ଣ ପିଲାମାନେ? ଇନଫାଇନାଇଟ୍ ସେଟ୍। ଏବଂ ସସୀମ ସେଟ୍କୁ କୁହାଯାଏ ପିଲେ ଫାଇନାଇଟ୍ ସେଟ୍। ତ ସେଟ୍ର ଉପାଦାନମାନଙ୍କୁ ଆମେ ଭିତ୍ତି କରି ସେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ ପିଲେ। ଗୋଟିଏ ହେଲା ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍, ଆଉ ଗୋଟିଏ ହେଲା ସସୀମ ସେଟ୍ ପିଲେ, ଫାଇନାଇଟ୍ ସେଟ୍। ପିଲାମାନେ, ଅସୀମ ସେଟ୍ କାହାକୁ କୁହାଯାଏ ଆମେ ଜାଣିବା। ଅସୀମ ସେଟ୍ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ତାହାକୁ ଅସୀମ ସେଟ୍ କୁହାଯାଏ ପିଲେ। ଯଦି ଆମେ ଅସୀମ ସେଟ୍ର ସଂଜ୍ଞା ଲେଖିବା ପିଲେ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ତାହାକୁ ଅସୀମ ସେଟ୍ କୁହାଯାଏ। ବୁଝିହେଲା ପିଲେ? ମନେକର ଉଦାହରଣରେ ମୁଁ ତୁମକୁ ଦେବି ପିଲେ, ଉଦାହରଣରେ ମୁଁ ତୁମମାନଙ୍କୁ ଦେବି, ମନେକର ମୁଁ ଗଣନ ସଂଖ୍ୟାମାନଙ୍କର ସେଟ୍ ଲେଖିବାକୁ ଚାହୁଁଛି। କାହାର ସେଟ୍ ପିଲେ? ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟାକୁ ଆମେ ଆଗରୁ ପଢ଼ି ସାରିଛୁ ପିଲେ, ପୂର୍ଣ୍ଣ ସଂଖ୍ୟା ଯେତେବେଳେ ପଢ଼ିଲୁ ଆମେ ଗଣନ ସଂଖ୍ୟା ପଢ଼ି ସାରିଛୁ। ମନେକର ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଏନ୍ ଅକ୍ଷର ଦ୍ୱାରା ସୂଚାଉ, କାରଣ ତାହାର ନିକ୍ ନେମ୍ ହେଲା ଏନ୍ ପିଲେ। ତ କ'ଣ କ'ଣ ଯିବ ପିଲେ ଏଠି ଆମେ ଲେଖିପାରିବା ଏଠି 1 2 3 4 5 6। ତ ଗଣିବାରେ ଆମେ ଯେଉଁ ଅଙ୍କ ବ୍ୟବହାର କରୁ ସେଗୁଡ଼ିକୁ କ'ଣ କୁହାଯାଏ ପିଲେ? ସେଗୁଡ଼ିକୁ ଆମେ କହୁଛୁ ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଏହି ରୂପରେ ଦେଖାଇ ପାରିବା। ତ ମୁଁ କ'ଣ ଲେଖିଛି ପିଲେ? 1 2 3 4 5 6, ତାପରେ କ'ଣ ଲେଖିଛି ପିଲେ? ଡଟ୍ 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 ଦେଇଦେଇଛି। ତାର ଅର୍ଥାତ୍ ପିଲେ ଆମେ ଆଗକୁ ଆଉ ଗଣି ପାରିବା ନାହିଁ। ଏତେ ସଂଖ୍ୟା ଅଛି ଯେ ଆମେ ସମସ୍ତ ସଂଖ୍ୟାକୁ ଆମେ ଗଣି ପାରିବା ନାହିଁ। ପୁରା ଅନଲିମିଟେଡ଼ ପିଲେ, ଅସଂଖ୍ୟ ସଂଖ୍ୟା ଅଛି ଏଠି। ତେଣୁକରି ପିଲେ ଆମେ ଏହି ଗଣନ ସଂଖ୍ୟାର ସେଟ୍କୁ ଆମେ ଅସୀମ ସେଟ୍ ବୋଲି କହିବା। ଏହି ଗଣନ ସଂଖ୍ୟାର ସେଟ୍କୁ ଆମେ କ'ଣ କହିବା ପିଲେ? ଆମେ ଅସୀମ ସେଟ୍ ବୋଲି କହିବା। ତ ବୁଝିଲା? ସେମିତି ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ ଲେଖିପାରିବା ପିଲେ। ପୂର୍ଣ୍ଣ ସଂଖ୍ୟାର ସେଟ୍ କ'ଣ ପିଲେ? 0 1 2 3 4 ଡଟ୍ ଡଟ୍ ଡଟ୍। ଇଆଡ଼େ ଅଛି ପିଲେ -1 -2 -3, ବହୁତ ଗୁଡ଼ିଏ ନମ୍ବର ଅଛି ପିଲେ, ଆମେ ଗଣିପାରିବା ନାହିଁ। ତ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ପିଲେ ଆମେ କହିପାରିବା ଅସୀମ ସେଟ୍ ବୋଲି। ବୁଝିହେଉଛି ପିଲେ? ତ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ପିଲେ, ବହୁତ ଗୁଡ଼ାଏ, ତାହାକୁ ଆମେ କ'ଣ କହିବା ପିଲେ? ଅସୀମ ସେଟ୍ ବୋଲି କହିବା। ସେହିପରି ପିଲାମାନେ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ନୁହଁ ତାହାକୁ ସସୀମ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ସପ୍ତାହର ବାରମାନଙ୍କର ସେଟ୍ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏଠି ଆମେ କେବଳ ଯେଉଁ ଉପାଦାନ ଗୁଡ଼ିକ ପାଉଛୁ ତାହା ସାତୋଟି ଉପାଦାନ, ତାହା ସାତୋଟି ଉପାଦାନ। ଆମେ ଯେହେତୁ ଏହି ସେଟ୍ରେ ଅସଂଖ୍ୟ ଉପାଦାନ ପାଉନାହୁଁ, ତେଣୁ ପିଲେ ଏହି ଯେଉଁ ସେଟ୍ ଆମେ ଲେଖିଛେ ଏହି ସେଟ୍ ଗୋଟିଏ ହେଲା ସସୀମ ସେଟ୍।
ଆଉ ଯେଉଁ ସେଟ୍ରେ ପିଲେ ଅସଂଖ୍ୟ ଉପାଦାନ ଥାଏ, ସେ ସେଟ୍କୁ ଆମେ ଅସୀମ ସେଟ୍ କହୁ। ଅସଂଖ୍ୟ ଉପାଦାନ ଥିଲେ ପିଲେ ଅସୀମ ସେଟ୍ ଏବଂ ଅସଂଖ୍ୟ ଉପାଦାନ ନଥିଲେ ପିଲେ ସେଇ ସେଟ୍କୁ ଆମେ ସସୀମ ସେଟ୍ କହିବା। ଆଉ ଗୋଟେ ଉଦାହରଣ ଯଦି ଆମେ ଆଲୋଚନା କରିବା ପିଲେ, ଯଥା ଇଂରାଜୀ ବର୍ଣ୍ଣମାଲାର ବର୍ଣ୍ଣମାନଙ୍କର ସେଟ୍। ଏଠି ତୁମେ ଦେଖିପାରୁଥିବ ଆମେ ଏ ରୁ ଜେଡ୍ ତକ ପାଉଛୁ, ଏ ରୁ ଜେଡ୍ ପର୍ଯ୍ୟନ୍ତ ଆମେ ପାଉଛୁ। ତ ଏଠି ଆମେ ଯେଉଁ ଟୋଟାଲ ଉପାଦାନ ଯେଉଁ ପାଉଛୁ ପିଲେ, ଟୋଟାଲ ଯେଉଁ ଏଲିମେଣ୍ଟସ୍ ଆମେ ପାଉଛୁ, ସେଥିରେ ଆମେ 26ଟି ପାଉଛୁ। କେତେ ପିଲେ? 26ଟି ବର୍ଣ୍ଣ ପାଉଛୁ, ତାଠାରୁ ତ ଅଧିକା ନୁହଁ ପିଲେ ଏଠି। ତେଣୁକରି ପିଲେ ଇଂରାଜୀ ବର୍ଣ୍ଣମାଲାର ସେଟ୍ ବି ଗୋଟିଏ ସସୀମ ସେଟ୍, କାରଣ ଏଠାରେ ଉପାଦାନ ଗୁଡ଼ିକ ସରିଯାଉଛି ପିଲେ, ତେଣୁକରି ଏହା ସସୀମ ସେଟ୍। ଯେଉଁଠାରେ ଆମେ ଉପାଦାନ ଗୁଡ଼ିକ ଲେଖିଲେ ବି ସରିବ ନାହିଁ ବୋଲେ ବହୁତ ଗୁଡ଼ାଏ ଥାଏ, ସେଇଟା ଅସୀମ। ଆଉ ଯେଉଁଠାରେ ଉପାଦାନ ଗୁଡ଼ିକ ସରିଯାଏ ସେଇଟା ହେଲା ସସୀମ। ତ ବୁଝିହେଲା ସସୀମ ସେଟ୍ କାହାକୁ କୁହାଯାଏ? ତାପରେ ଆମେ ଜାଣିବା ପିଲେ ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ। କ'ଣ ପିଲାମାନେ? Presentation of set, presentation of sets ତାର ଅର୍ଥାତ୍ ପିଲେ ସେଟ୍ର ଉପସ୍ଥାପନା ବା ସେଟ୍ର ଲେଖନ। କ'ଣ ପିଲାମାନେ? ସେଟ୍ର ଲେଖନ। ପିଲେ ସାଧାରଣତଃ ଆମେ ସେଟ୍କୁ ଦୁଇଟି ପଦ୍ଧତିରେ ଲେଖୁ। ଆମେ ସେଟ୍କୁ ଦୁଇଟି ପଦ୍ଧତିରେ ଲେଖୁ। ପ୍ରଥମ ପଦ୍ଧତି ହେଲା ପିଲେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଇଂରାଜୀରେ ଯଦି କହିବା ପିଲେ ଏହାକୁ ଟେବୁଲାର ଅର୍ ରୋଷ୍ଟର ମେଥଡ଼ କୁହାଯାଏ। ଟେବୁଲାର ଅର୍ ରୋଷ୍ଟର ମେଥଡ଼। ତ ତୁମମାନଙ୍କୁ ଖାଲି ତାଲିକା ପଦ୍ଧତି ମନେ ରଖିବାର ଅଛି ପିଲେ। ତୁମେ ତାଲିକା ପଦ୍ଧତି ବା ଟେବୁଲାର ମେଥଡ଼ ଯଦି ମନେ ରଖିଦେଲ ଏଠି ସଫିସିଏଣ୍ଟ ହେଇଯିବ। ତାପରେ ଯିବେ ପିଲେ ସୂତ୍ର ପଦ୍ଧତି। ଦ୍ୱିତୀୟ ପଦ୍ଧତି ହେଉଛି ପିଲେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ସେଟ୍ ଗଠନକାରୀ ପଦ୍ଧତି ଯଦି ଇଂରାଜୀରେ କହିବା ପିଲେ ଏହାକୁ ଆମେ କହିବା formula or set builder method. ବୁଝିଲା ପିଲାମାନେ? ତ ଆମେ ଦୁଇଟି ପଦ୍ଧତିରେ ଆମେ ସେଟ୍କୁ ଲେଖୁ। ଗୋଟିଏ ହେଲା ତାଲିକା ପଦ୍ଧତି, ଆଉ ଗୋଟିଏ ହେଲା ପିଲେ ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି। ତ ପ୍ରଥମେ ଆମେ ଜାଣିବା ପିଲେ ତାଲିକା ପଦ୍ଧତି କ'ଣ ଏବଂ କିପରି ତାଲିକା ପଦ୍ଧତିରେ ସେଟ୍କୁ ଲିଖନ କରାଯାଏ ବା ଲେଖାଯାଏ। ତ ତେବେ ଯିବା ପିଲେ ତାଲିକା ପଦ୍ଧତି କ'ଣ ଜାଣିବା। ତାଲିକା ପଦ୍ଧତି ପିଲାମାନେ, ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କମା ଦେଇ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ତାହାକୁ ତାଲିକା ପଦ୍ଧତି କୁହାଯାଏ। ବୁଝିଗଲା ପିଲାମାନେ? ତ ଯେଉଁ ପଦ୍ଧତି ଦ୍ୱାରା ଯଦି ତାର ଆମେ ସଂଜ୍ଞା ଲେଖିବା ପିଲେ, ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ପ୍ରତ୍ୟେକ ଉପାଦାନକୁ, ସେଟ୍ର ପ୍ରତ୍ୟେକ ଉପାଦାନକୁ, ସେଟ୍ର ପ୍ରତ୍ୟେକ ଉପାଦାନକୁ ପିଲେ ଗୋଟିଏ ପରେ ଗୋଟିଏ, ଗୋଟିକ ପରେ ବା ଗୋଟିଏ ପରେ ଗୋଟିଏ କମା ଦେଇ ଲେଖାଯାଏ, କମା ଦେଇ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ, କମା ଦେଇ କୁଟିଳ ବନ୍ଧନୀ ମଧ୍ୟରେ, କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ, ତାହାକୁ ତାଲିକା ପଦ୍ଧତି କୁହାଯାଏ ବା ଟେବୁଲାର ମେଥଡ଼ କୁହାଯାଏ, ତାଲିକା ପଦ୍ଧତି କୁହାଯାଏ। ଏଇଟା ଥିଲା ପିଲେ ତାଲିକା ପଦ୍ଧତିର ସଂଜ୍ଞା। ତ ତୁମେ ଦେଖିପାରୁଥିବ ବୋଲେ ଏଠି ମୁଁ ଲେଖିଦେଇଛି ଯେ ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ପ୍ରତ୍ୟେକ ଉପାଦାନକୁ ଗୋଟିଏ ପରେ ଗୋଟିଏ କମା ଦେଇ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ତ ପିଲେ ମୁଁ ଯେଉଁଟା ଅଣ୍ଡରଲାଇନ୍ କରୁଛି ତ ସେଇଟାକୁ ତୁମେ ଠିକ୍ ହିସାବରେ ଧ୍ୟାନ ଦେଇ ଦେଖ ପିଲେ, ଆମେ ଯଦି ପ୍ରତ୍ୟେକ ଉପାଦାନକୁ କମା ଦେଇକି କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା ପିଲେ, ତେବେ ସେହି ସେଟ୍କୁ ଆମେ କ'ଣ କହିବା ପିଲେ? ସେହି ସେଟ୍ର ପଦ୍ଧତିକୁ ଆମେ କହିବା, ଲେଖନ ପଦ୍ଧତିକୁ ତାଲିକା ପଦ୍ଧତି ବୋଲି କହିବା ଆମେ। ଉଦାହରଣ ସ୍ୱରୂପ ପିଲେ, ଯେତେବେଳେ ଆମେ ସପ୍ତାହର ବାର ଗୁଡ଼ିକୁ ଲେଖୁଛୁ, ମନେକର ସପ୍ତାହର ବାରମାନଙ୍କର ସେଟ୍, ମନେକର ସପ୍ତାହର ବାରମାନଙ୍କର ସେଟ୍ ବା ଦିନମାନଙ୍କର ସେଟ୍ ଆମେ କେମିତି ଦେଖାଉଛୁ ପିଲେ? ଆମେ ଦେଖାଉଛୁ ତାହାକୁ କୁଟିଳ ବନ୍ଧନୀ, ତାପରେ ଲେଖୁଛୁ ପିଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ତାପରେ ଅଛି ପିଲେ ଶନି। ତ ତୁମେ ଦେଖିପାରୁଥିବ ପିଲେ, ମୁଁ ଏଠି କ'ଣ କରିଛି ପିଲେ, ପ୍ରତ୍ୟେକ ଉପାଦାନକୁ ଲେଖିଛି ଏବଂ ପ୍ରତ୍ୟେକ ଉପାଦାନର ମଝିରେ ମୁଁ କମା ଦେଇଛି ଏବଂ ସମସ୍ତ ଉପାଦାନ ଗୁଡ଼ିକୁ ଲେଖି ସାରିଲା ପରେ ମୁଁ କ'ଣ କରିଛି ପିଲେ, ସେମାନଙ୍କୁ କୁଟିଳ ବନ୍ଧନୀ ଭିତରେ ଲେଖିଛି। ତୁମେ ଜାଣିଥିବ ଏଇ ଯେଉଁ ବନ୍ଧନୀ ଦେଖୁଛୁ ପିଲେ, ଆମେ ଏଇ ବନ୍ଧନୀକୁ କ'ଣ କୁହାଯାଏ ପିଲେ? ଏଇ ଯେଉଁ ବନ୍ଧନୀ ତୁମେ ଦେଖିପାରୁଥିବ, ଏଇ ବନ୍ଧନୀକୁ ଆମେ କହୁଛୁ ପିଲେ କୁଟିଳ ବନ୍ଧନୀ। କେଉଁ ବନ୍ଧନୀ ପିଲେ? କୁଟିଳ ବନ୍ଧନୀ ବୋଲି କୁହାଯାଏ। ତ ସେଟ୍ର ତାଲିକା ପଦ୍ଧତିରେ ଆମେ କ'ଣ କରୁ ପିଲେ, ପ୍ରତ୍ୟେକ ଉପାଦାନକୁ କମା ଦେଇ ତାକୁ ଆମେ କୁଟିଳ ବନ୍ଧନୀରେ ଲେଖୁ। ଯଦି ଏହିପରି ଲେଖା ହେଇଛି ପିଲେ, ତୁମେ ଜାଣିଯିବ ଯେ ଏହି ସେଟ୍କୁ ଆମେ କେଉଁ ପଦ୍ଧତିରେ ଲେଖିଛୁ ପିଲେ, ତାଲିକା ପଦ୍ଧତିରେ ଲେଖିଛୁ। ମନେକର ପିଲେ ଇଂରାଜୀ ବର୍ଣ୍ଣମାଲା ମାନଙ୍କର ସେଟ୍, ମନେକର ଇଂରାଜୀ ବର୍ଣ୍ଣମାଲା ମାନଙ୍କର ସେଟ୍ ଲେଖିବାର ଅଛି। ଇଂରାଜୀ ବର୍ଣ୍ଣମାଲା ମାନଙ୍କର ସେଟ୍ ଲେଖିବାର ଅଛି। ତମେ କେମିତି ଲେଖିବା ପିଲେ? ଆମେ ଲେଖିବା ପିଲେ A B C D E, ପ୍ରତ୍ୟେକ ଉପାଦାନକୁ ଆମେ ଏଠି କମା ଦେଇ ଲେଖିବା। କେଉଁ ପର୍ଯ୍ୟନ୍ତ ପିଲେ? ଜେଡ୍ ପର୍ଯ୍ୟନ୍ତ ଯଦି ଲେଖିବା ଏବଂ ସେଗୁଡ଼ିକୁ କେଉଁ ଭିତରେ ପିଲେ, ସେଗୁଡ଼ିକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। କେଉଁ ଭିତରେ ରଖିବା ପିଲେ? ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଯେତେବେଳେ ପିଲେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା ଏବଂ ପ୍ରତ୍ୟେକ ଉପାଦାନକୁ ଆମେ କମା ଦେଇ ଲେଖିବା, ତେବେ ସେହି ପଦ୍ଧତିକୁ ସେଟ୍ର ତାଲିକା ପଦ୍ଧତି ବୋଲି କୁହାଯାଏ। ବୁଝିଲା ପିଲେ ତାଲିକା ପଦ୍ଧତି କ'ଣ? ମନେକର ଆମକୁ ଲେଖିବାର ଅଛି ପିଲେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଲେଖିବାର ଅଛି। ଆମେ କେମିତି ଲେଖିବା ପିଲେ ତାଲିକା ପଦ୍ଧତିରେ? ଆମେ ଲେଖିବା ପିଲେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଜେଡ୍ କହୁଛୁ ପିଲେ। ତ ଏଠି ଗୋଟିଏ କଥା ମନେ ରଖ ପିଲେ, ଆମେ ଯେତେବେଳେ ସେଟ୍ ଗୁଡ଼ିକୁ ନାମ ଦେଉଛୁ ପିଲେ, ଆମେ ସର୍ବଦା ସବୁବେଳେ କ'ଣ କରୁ ପିଲେ, ଆମେ ଇଂରାଜୀ ବର୍ଣ୍ଣମାଲାର ବଡ଼ ହରଫ ବା କ୍ୟାପିଟାଲ ଲେଟର ଅକ୍ଷର ଦ୍ୱାରା ଆମେ ସେଟ୍ମାନଙ୍କର ନାମ ଦେଉ। ଦେଖିପାରୁଥିବ ଏଠି କ୍ୟାପିଟାଲ ଲେଟର ମୁଁ ୟୁଜ୍ କରିଛି ଜେଡ୍। ତ ଯେତେବେଳେ ବି ଆମେ ସେଟ୍ ଗୁଡ଼ିକର ନାମ ଦେବା ପିଲେ, ଆମେ ସର୍ବଦା କ'ଣ କରିବା ପିଲେ, ଆମେ ସର୍ବଦା ସେଟ୍ମାନଙ୍କୁ କ୍ୟାପିଟାଲ ଅକ୍ଷର ଦ୍ୱାରା ବା ଇଂରାଜୀ ବର୍ଣ୍ଣମାଲାର ବଡ଼ ଅକ୍ଷର ଦ୍ୱାରା ଆମେ ତାକୁ ନାମ ଦେବା, ଯଦି ନାମ ଦେବା। ତ ଏଠି ମନେକର ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଆମକୁ ଲେଖିବାର ଅଛି ପିଲେ, ଆମେ କ'ଣ ଲେଖିବା ପିଲେ? 0 1 2 3 ସୋ 1, ଇଆଡ଼େ ଯଦି ଯିବା ପିଲେ -1 -2 -3 ସୋ 1। ତୁମେ ଦେଖିପାରୁଥିବ ପିଲେ, ମୁଁ ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଲେଖିବା ପାଇଁ ଚେଷ୍ଟା କରିଛି ଏବଂ ପ୍ରତ୍ୟେକ ଉପାଦାନ ମଝିରେ ମୁଁ କମା ଦେଇଛି ଏବଂ କୁଟିଳ ବନ୍ଧନୀ ମଧ୍ୟରେ ରଖିଛି। ତେଣୁକରି ପିଲେ ଏହି ପ୍ରକାରର ଲେଖନକୁ ଆମେ କହିବା ତାଲିକା ପଦ୍ଧତି। ଯେତେବେଳେ ବି ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍ ଲେଖିବା ପିଲେ, ଆମେ କେମିତି ଲେଖିବା ପିଲେ? 1 2 3 4 1 2 3 4 5 6 7 ସୋ 1। ତୁମେ ଦେଖିପାରୁଥିବ ଏଇ ଯେଉଁ ସେଟ୍କୁ ମୁଁ କ'ଣ କରୁଛି ପିଲେ, କମା ଦେଇଛି ଏବଂ କୁଟିଳ ବନ୍ଧନୀ ମଧ୍ୟରେ ରଖିଛି। ତ ଯେତେବେଳେ ବି ତୁମେ ସେଟ୍ ଲେଖୁଛ ପିଲେ ଏବଂ ସେଟ୍ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ କମା ଦେଉଛ ଏବଂ କୁଟିଳ ବନ୍ଧନୀ ମଧ୍ୟରେ ରଖୁଛ, ତେବେ ସେଇ ପ୍ରକାର ସେଟ୍କୁ ଆମେ କ'ଣ କହିବା ପିଲେ? ସେଇ ପ୍ରକାର ସେଟ୍କୁ ଆମକୁ କହିବା ତାଲିକା ପଦ୍ଧତିରେ ଲେଖା ହେଇଛି ବୋଲି କହିବା। ତ ପିଲେ ଯେତେବେଳେ ବି ଆମେ ତାଲିକା ପଦ୍ଧତିରେ ଲେଖୁଛୁ ସେଟ୍କୁ, ଆମକୁ ଦୁଇଟି ନିୟମ ମାନିବାକୁ ହୁଏ ପିଲେ, କେବଳ ଦୁଇଟି ନିୟମ ମାନିବାକୁ ହୁଏ। ତ ସେ ତାଲିକା ପଦ୍ଧତିର ଦୁଇଟି ନିୟମ ମୁଁ ତୁମମାନଙ୍କୁ ଏଠି ଲେଖିଦେଉଛି। ତାଲିକା ପଦ୍ଧତିର ଦୁଇଟି ନିୟମ ପିଲେ, ସେ ଦୁଇଟି ନିୟମ ନିହାତି ଆମକୁ ଜାଣିବାକୁ ପଡ଼ିବ, ତେବେ ଯାଇକି ଆମେ କୌଣସି ବି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା। ତ ପ୍ରଥମ ନିୟମ ହେଉଛି ପିଲେ, ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ତ ପିଲାମାନେ ଯେତେବେଳେ ବି ଆମେ ତାଲିକା ପଦ୍ଧତିରେ ସେଟ୍ ଗୁଡ଼ିକୁ ଲେଖୁଛୁ, ଆମେ ଯେଉଁ କ୍ରମରେ ଲେଖିଲେ ମଧ୍ୟ ପିଲେ ସେଇଟା ଅପରିବର୍ତ୍ତିତ ରହିବ। ମୁଁ ଉଦାହରଣ ସହିତ ତୁମମାନଙ୍କୁ ଏଠି ଦେଖିଦେବି। ପ୍ରଥମେ ତୁମେ ନିୟମକୁ ଲେଖିଦିଅ। ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ, ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ, ସେଟ୍ଟି ଅପରିବର୍ତ୍ତିତ ରହେ। ଉଦାହରଣ ଦ୍ୱାରା ମୁଁ ଦେଖାଇ ପାରୁଛି ପିଲେ ତୁମମାନଙ୍କୁ, ଏଠି ଉଦାହରଣ ଦ୍ୱାରା ମୁଁ ଦେଖାଇ ଦେଉଛି। ମନେକର ପିଲେ ମୁଁ ଗୋଟେ ସେଟ୍ ଲେଖିଛି, ମନେକର କୁଟିଳ ବନ୍ଧନୀ ଭିତରେ ଲେଖୁଛି ପିଲେ, ତାଲିକା ପଦ୍ଧତିରେ ଲେଖୁଛି। ଏଇଟା ତୁମେ ଦେଖିପାରୁଥିବ, ଏଇଟା ଗୋଟେ ସେଟ୍। ଏବଂ କାହିଁକି ଏଇଟାକୁ ସେଟ୍ କୁହାଯାଉଛି ପିଲେ? କାରଣ ମୁଁ ଉପାଦାନମାନଙ୍କ ମଧ୍ୟରେ କମାର ବ୍ୟବହାର କରିଛି ଏବଂ କୁଟିଳ ବନ୍ଧନୀ ମଧ୍ୟରେ ରଖିଛି। ତେଣୁକରି ପିଲେ ଏହାକୁ ମୁଁ ସେଟ୍ କହିବା। ଏହାକୁ ଆମେ କ'ଣ କହିବା ପିଲେ? ସେଟ୍ କହିବା। ଏବଂ ଏହା କେଉଁ ପଦ୍ଧତିରେ ଲେଖା ହେଇଛି ପିଲେ? ଏହା ହେଉଛି ତାଲିକା ପଦ୍ଧତି।
ତ ଯଦି ଏହାକୁ ମୁଁ ଯଦି କ୍ରମ ପରିବର୍ତ୍ତନ କରି ଲେଖିବି ପିଲେ, ମନେକର ମୁଁ ଲେଖିଲି BAC, BAC, ମନେକର ଲେଖିଲି ପିଲେ ଏହାକୁ ମୁଁ ACB, ତୁମେ ଦେଖିପାରୁଥିବ ମୁଁ ଏହି ସେଟ୍ ମାନଙ୍କର କ'ଣ କରିଛି ପିଲେ, ମୁଁ ଏହି ସେଟ୍ ମାନଙ୍କର କ୍ରମ ପରିବର୍ତ୍ତନ କରିଛି। ଏବଂ ଏଠି ନିୟମ କ'ଣ କହୁଛି ପିଲେ, ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ତେଣୁକରି ପିଲେ ଏହି ସେଟ୍ ଏହି ସେଟ୍ ସହିତ ସମାନ ଏବଂ ଏହି ସେଟ୍ ଏହି ସେଟ୍ ସହିତ ସମାନ, ତାର ଅର୍ଥାତ୍ ପିଲେ ଏହି ତିନୋଟି ସେଟ୍ ସମାନ। ତାପରେ ଅଛି ପିଲେ ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କ'ଣ କହୁଛି ପିଲେ, ତାଲିକା ପଦ୍ଧତିରେ ଏକାଧିକ ବାର ଲେଖାଯାଇଥିବା ଉପାଦାନ ଗୁଡ଼ିକୁ ଥରେ ମାତ୍ର ଲେଖାଯାଏ। କ'ଣ ପିଲେ? ତାଲିକା ପଦ୍ଧତିରେ ଏକାଧିକ ବାର ଲେଖାଯାଇଥିବା, ଏକାଧିକ ବାର ଲେଖାଯାଇଥିବା ଉପାଦାନକୁ ଥରେ ମାତ୍ର ଲେଖାଯାଏ। ବୁଝିହେଲା ପିଲେ? ଥରେ ମାତ୍ର ଲେଖାଯାଏ। ମନେକର ଉଦାହରଣ ମୁଁ ଏଠି ଦେଖାଉଛି ତୁମମାନଙ୍କୁ। ମନେକର ଗୋଟିଏ ସେଟ୍ ଅଛି ପିଲେ 1 2 3 3 4। ତୁମେ ଦେଖିପାରୁଥିବ ପିଲେ ଏହି ସେଟ୍ରେ କ'ଣ ହେଉଛି ପିଲେ, 3କୁ ଆମେ ଏକାଧିକ ବାର ଲେଖିଦେଇଛୁ। ତେଣୁକରି ପିଲେ ମାନେ ନିୟମ ଅନୁସାରେ ତାଲିକା ପଦ୍ଧତିରେ ଏକାଧିକ ବାର ଲେଖାଯାଇଥିବା ଉପାଦାନକୁ କେତେ ଥର ଲେଖା ହୁଏ ପିଲେ? ଥରେ ଲେଖା ହୁଏ। ତୁମେ କେବେ ବି ଦୁଇ ଥର ଲେଖିବ ନାହିଁ, ଯେତେ ଥର ଥିଲେ ବି ପିଲେ ତୁମେ କ'ଣ କରିବ, ଥରେ ଏକା ଲେଖିବ। ବୁଝିହେଲା ପିଲେ? ମନେକର ଆଉ ଗୋଟେ ଉଦାହରଣ ଦେଉଛି ପିଲେ ମୁଁ ଏଠି, ମନେକର ଆଉ ଗୋଟେ ଉଦାହରଣ ମୁଁ ଏଠି ଦେଉଛି ପିଲେ। ମନେକର ତୁମକୁ ଲେଖିବାର ଅଛି କମିଟି। ବୁଝିହେଲା ପିଲେ? କମିଟି ଲେଖିବାର ଅଛି। ଏ କମିଟିରେ ଯେତେ ବି ଅକ୍ଷର ଅଛି ପିଲେ, ଏ ଅକ୍ଷରମାନଙ୍କୁ ନେଇ ଗୋଟେ ସେଟ୍ ତିଆରି କର। ତ କମିଟି ଶବ୍ଦର ଅକ୍ଷରମାନଙ୍କୁ ନେଇ ଗୋଟେ ସେଟ୍ ତିଆରି କର ବୋଲି କହିବାର ଅଛି। ତ ଆମେ ଏହି ଅକ୍ଷର ଯେଉଁଟା ବ୍ୟବହାର ହେଇଛି ପିଲେ ଏଠି ଏଇ କମିଟି ଶବ୍ଦରେ, ସେଇ ଅକ୍ଷରମାନଙ୍କୁ ନେଇ ଆମେ ଗୋଟେ ସେଟ୍ ତିଆରି କରିବା। ତ ତୁମେ ଦେଖିପାରୁଥିବ ପିଲେ ଆମେ କେମିତି କରିବା। ଫାର୍ଷ୍ଟରେ ଆମେ କ'ଣ କରିବା ପିଲେ, ଆମେ କୁଟିଳ ବନ୍ଧନୀ ଦେବା। କୁଟିଳ ବନ୍ଧନୀ ପରେ ଆମେ ଯେତେ ବି ଲେଟର୍ ଅଛି ପିଲେ ସମସ୍ତଙ୍କୁ କମା ଦେଇ ଲେଖିବା। ସି, ତାପରେ କ'ଣ ଲେଖିବା ପିଲେ ଓ, ତାପରେ କ'ଣ ଲେଖିବା ପିଲେ ଏମ୍, ତାପରେ ଆଉ ଗୋଟେ ଥର ଏମ୍ ଅଛି ପିଲେ। ନିୟମ କ'ଣ କହୁଛି ପିଲେ, ଏକାଧିକ ବାର ଲେଖାଯାଇଥିବା ଉପାଦାନକୁ ଥରେ ମାତ୍ର ଲେଖାଯାଏ। ତେଣୁକରି ପିଲେ ଏମ୍ ଥରେ ଆମେ ଲେଖିଛୁ, ଆଉ ଲେଖିବାର କିଛି ଦରକାର ନାହିଁ। ତାପରେ ଆମେ କ'ଣ ଲେଖିବା ପିଲେ, ଏମ୍କୁ ଲେଖିବାନି, ଏଇ ଆଇ ପାଖକୁ ଯିବା, ଆଇ ଲେଖିବା। ତାପରେ କ'ଣ ଲେଖିବା ପିଲେ, ଟି, ଏଠି ଦୁଇ ଥର ଅଛି, ଆମେ ଗୋଟେ ଥର ଲେଖିବା। ତାପରେ ଆମେ କ'ଣ କରିବା ପିଲେ, ଇ। ବୁଝିହେଲା ପିଲେ? ଏଇଟା ହେଇଯିବ ପିଲେ କମିଟି ଶବ୍ଦର ଅକ୍ଷରମାନଙ୍କୁ ନେଇ ଗଠିତ ସେଟ୍। ତ ତୁମେ ବୁଝି ଯାଇଥିବ। ତ ପ୍ରଥମ ନିୟମ କହୁଛି ପିଲେ, ତାଲିକା ପଦ୍ଧତିରେ ଆମେ ଯଦି କ୍ରମ ପରିବର୍ତ୍ତନ କରି ଲେଖୁଛୁ ପିଲେ, ତାହେଲେ ବି ସେଟ୍ଟି ଅପରିବର୍ତ୍ତିତ ରହେ, ମିନ୍ସ ସେଟ୍ ସମାନ ରହେ। ଆଉ ଦ୍ୱିତୀୟ ନିୟମ କହୁଛି ପିଲେ, ଯଦି ଆମେ ସେଟ୍କୁ ଏକାଧିକ ବାର ଲେଖିଦେଉଛୁ, କିଛି କିଛି ଉପାଦାନକୁ ଯଦି ଏକାଧିକ ବାର ଲେଖା ହେଉଛି ବେଲେ ସେଇଟାକୁ ଆମେ କ'ଣ କରିବା ପିଲେ, ଆମେ ଥରେ ଲେଖିବା, ଆମେ ଥରେ ଲେଖିବା। ତାପରେ ଆମେ ଜାଣିବା ପିଲେ ସୂତ୍ର ପଦ୍ଧତି। କେଉଁ ପଦ୍ଧତି ପିଲେ? ସୂତ୍ର ପଦ୍ଧତି। ତ ଜାଣିବା ସୂତ୍ର ପଦ୍ଧତି କାହାକୁ କୁହାଯାଏ? ଯେଉଁ ପଦ୍ଧତିରେ ସେଟ୍କୁ ଉପାଦାନ ଗୁଡ଼ିକର ସାଧାରଣ ଧର୍ମ ଅନୁସାରେ ଲେଖାଯାଏ। କ'ଣ ପିଲାମାନେ? ସାଧାରଣ ଧର୍ମ ଅନୁସାରେ, ସାଧାରଣ ଧର୍ମ ଅନୁସାରେ ଲେଖାଯାଏ, ତାହାକୁ ସୂତ୍ର ପଦ୍ଧତି କୁହାଯାଏ। ତାହାକୁ କ'ଣ କୁହାଯାଏ ପିଲେ? ତାହାକୁ ସୂତ୍ର ପଦ୍ଧତି କୁହାଯାଏ ପିଲେ। ତ ଉଦାହରଣ ମୁଁ ଦେଉଛି ପିଲେ ଏଠି ତୁମମାନଙ୍କୁ। ମନେକର ପିଲାମାନେ, ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ କିପରି ଲେଖୁଥିଲୁ ପିଲେ? ଆମେ ଏପରି ଲେଖୁଥିଲୁ, ଗୋଟିଏ ବନ୍ଧନୀ ଦେଉଥିଲୁ ଏବଂ ଯେତେ ଉପାଦାନ ଥିଲା ପିଲେ ଆମେ ସେଇ ଉପାଦାନ ଗୁଡ଼ିକୁ କମା ଦେଇ ଲେଖୁଥିଲୁ। ଏମିତି ଆମେ ଲେଖୁଥିଲୁ ପିଲେ। ଏଇଟା ଥିଲା ପିଲେ ତାଲିକା ପଦ୍ଧତି। ଏହି ତାଲିକା ପଦ୍ଧତିକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା ତୁମେ ଠିକ୍ ହିସାବରେ ଏଠି ଦେଖ ପିଲେ। ଏଇଟା କେଉଁ ପଦ୍ଧତି ପିଲେ? ଏଇଟା ହେଉଛି ପିଲେ ତାଲିକା ପଦ୍ଧତି। ତ ଏଇ ତାଲିକା ପଦ୍ଧତିକୁ ମୁଁ ବର୍ତ୍ତମାନ ଲେଖୁଛି ପିଲେ ସୂତ୍ର ପଦ୍ଧତିରେ। ତ n equal to କେମିତି ଲେଖା ହେବ ପିଲେ ଦେଖିଦିଅ ପ୍ରଥମେ, x such that x ଏକ ଗଣନ ସଂଖ୍ୟା, x ଏକ ଗଣନ ସଂଖ୍ୟା, X such that x ଏକ ଗଣନ ସଂଖ୍ୟା, ବା ଏହାକୁ ଆମେ ଆଉ ଏମିତି ବି ଲେଖିପାରିବା ପିଲେ, x such that x ଏକ ଗଣନ ସଂଖ୍ୟା। ବୁଝିଲା ପିଲେ? X such that x ଏକ ଗଣନ ସଂଖ୍ୟା। ତ ପିଲେ, ଏଇ ଯେଉଁ ଦେଖୁଛ ପିଲେ ଗଣନ ସଂଖ୍ୟା, x such that x ଏକ ଗଣନ ସଂଖ୍ୟା, ଏଇ ଯେଉଁ ସିମ୍ବଲ ଲାଗିଛି ପିଲେ, ଏଇଟାକୁ ଆମେ ସଚ୍ that ବୋଲି ପଢ଼ିବା। ପ୍ରଥମେ ଦେଖିଦିଅ, ଏଇଟା ଯେଉଁ ଆମେ ଲଗେଇଛୁ ଏଠି କ'ଣ ପିଲାମାନେ, ଏଠି ଯେଉଁ ଆମେ ଗୋଟେ ଲାଇନ୍ ଦେଇଛୁ, ଏ ଲାଇନ୍ କିମ୍ବା ଏଠି ତୁମେ ଦେଖିପାରୁଥିବ ଦୁଇଟି ଡଟ୍ ଅନୁପାତର ଚିହ୍ନ ଭଳିଆ ଲାଗିଛି, ଯେଉଁଟା କୋଲନ୍ ଚିହ୍ନ ବୋଲି କୁହାଯାଏ ପିଲେ। ଏହି ଚିହ୍ନକୁ ଆମେ କ'ଣ କହିବା ପିଲେ? ଏଠି ଆମେ କହିବା ସଚ୍ that ବୋଲି କହିବା। କ'ଣ ବୋଲି ପଢ଼ିବା ପିଲେ? ସଚ୍ that ବୋଲି ପଢ଼ିବା ଏବଂ ସଚ୍ that ବୋଲି ପଢ଼ିବା ଆମେ। ଏବଂ ସଚ୍ ଦ୍ୟାଟ୍ର ଅର୍ଥ ହେଲା ପିଲେ ଯେପରିକି, x such that means x ଯେପରିକି x ଏକ ଗଣନ ସଂଖ୍ୟା। X ଗୋଟେ ଏମିତି ସଂଖ୍ୟା ପିଲେ ଯାହାକି ଗୋଟେ ଗଣନ ସଂଖ୍ୟା ହେଉଥିବ। ତେଣୁକରି ପିଲେ, ଯେତେ ବି ଆମେ ଗଣନ ସଂଖ୍ୟା ଅଛି, ଆମେ ତାକୁ ଏଇ ହିସାବରେ ସୂତ୍ର ପଦ୍ଧତିରେ ଲେଖିପାରିବା। ଏବଂ ଏଇ ଯେଉଁ ଗଣନ ସଂଖ୍ୟା ହେଉଛି ପିଲେ, ଏଇ ଯେଉଁ ଗଣନ ସଂଖ୍ୟା ତୁମେ ଏଇ ହିସାବରେ ଲେଖି ଚଳିବ କିମ୍ବା ଏଇ ହିସାବରେ ଲେଖିଲେ ବି ଚଳିବ। ତ ତୁମେ ଯେଉଁ ସଚ୍ ଦ୍ୟାଟ୍ର ଖାଲି ଏଠି ଡିଫରେନ୍ସ ପାର୍ଥକ୍ୟ ଅଛି ପିଲେ, ତୁମେ ସଚ୍ that ଲେଖିବା ପାଇଁ ତୁମେ ଗୋଟେ ଲାଇନ୍ର ବି ବ୍ୟବହାର କରିପାର କିମ୍ବା ଦୁଇଟି ବିନ୍ଦୁ ଅନୁପାତ ଚିହ୍ନ ବୋଲି ଯେଉଁ ଲେଖା ହେଇଛି ସେଇଟାର ବି ବ୍ୟବହାର କରିପାର। ତ ପିଲେ, ଏଠି ତୁମେ ଦେଖିପାରୁଥିବ ତ ଏକ୍ସ ଗୋଟେ କ'ଣ ପିଲେ? ଗଣନ ସଂଖ୍ୟା। ଏଠି ତୁମେ ଦେଖିପାରୁଥିବ ଏକ୍ସ ଗୋଟେ କ'ଣ ପିଲେ? ଗଣନ ସଂଖ୍ୟା। ତ ଏଇ ଯେଉଁ ଗଣନ ସଂଖ୍ୟା ହେଉଛି ପିଲେ, ଏଇଟା ହେଉଛି ଏଇ ସୂତ୍ର ପଦ୍ଧତିର ସାଧାରଣ ଧର୍ମ। ଏଇଟା କ'ଣ ପିଲେ? ସାଧାରଣ ଧର୍ମ। ତ ଯେତେବେଳେ ଆମେ ସୂତ୍ର ପଦ୍ଧତି ଲେଖୁଛୁ ପିଲେ, ଆମକୁ ସବୁ ଉପାଦାନକୁ ଲେଖିବା କିଛି ଦରକାର ନାହିଁ। ଆମେ କ'ଣ କରିବୁ ପିଲେ? ଆମେ ଯେଉଁ ସେଟ୍ ଲେଖା ହେଇଛି, ଯେଉଁ ସେଟ୍ ଅଛି, ସେ ସେଟ୍ର ସାଧାରଣ ଧର୍ମକୁ ଆମେ ଜାଣିବା। କ'ଣ ଜାଣିବା ପିଲେ? ସାଧାରଣ ଧର୍ମକୁ ଆମେ ଜାଣିବା। ତୁମେ ଦେଖିପାରୁଥିବ ଏଠି ସାଧାରଣ ଧର୍ମ କ'ଣ? ସାଧାରଣ ଧର୍ମ ହେଉଛି ପିଲେ, ଏଇ ଯେଉଁ ଉପାଦାନ ଗୁଡ଼ିକ, ଏଇ ଉପାଦାନ ସମସ୍ତେ ଗୋଟେ ଗୋଟେ ଗଣନ ସଂଖ୍ୟା। ତେଣୁ ଆମେ କ'ଣ ଲେଖିବା ପିଲେ ଏଠି? X such that x ଯେପରିକି x ଏକ ଗଣନ ସଂଖ୍ୟା। ପିଲାମାନେ, ଆଉ କିଛି ଉଦାହରଣ ଦେଖ। ଉଦାହରଣ ଦେଖିଲା ସାରିଲା ପରେ ତୁମେ ବୁଝିଯିବ। ମନେକର ପିଲେ, ଗୋଟେ ସେଟ୍ ଅଛି, ପୂର୍ଣ୍ଣ ସଂଖ୍ୟାର ସେଟ୍, ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ତାଲିକା ପଦ୍ଧତିରେ ଲେଖା ହେଇଛି 0, 1, 2, 3, 4 ସୋ ଅନ୍। ପଛକୁ ଯଦି ଯିବା ପିଲେ, ଆମେ କ'ଣ ପାଇବା? -1, -2, -3 ସୋ ଅନ୍। ତୁମେ ଦେଖିପାରୁଥିବ ପିଲେ, ଏଇଟା କେଉଁ ପଦ୍ଧତିରେ ଆମେ ଲେଖିଛୁ ପିଲେ? ଯେହେତୁ ଆମେ ବନ୍ଧନୀ ମଧ୍ୟରେ ଲେଖିଛୁ, କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇ ଲେଖିଛୁ, ଏଇଟା ଓଭିୟସଲି ତାଲିକା ପଦ୍ଧତି ହିଁ। ତ ପିଲେ, ଏଇ ଯେଉଁ ତାଲିକା ପଦ୍ଧତିରେ ଲେଖା ହେଇଛି ପୂର୍ଣ୍ଣ ସଂଖ୍ୟାକୁ, ଏଇଟାକୁ ଆମେ କେମିତି ସୂତ୍ର ପଦ୍ଧତିରେ ଲେଖିବା ତାହା ଆମେ ଶିଖିବା। ତ କ'ଣ ଲେଖିବା ପିଲେ? ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି ଏହାକୁ, ସମାନ process, x such that x ଏକ ପୂର୍ଣ୍ଣ ସଂଖ୍ୟା, x such that x ଏକ ପୂର୍ଣ୍ଣ ସଂଖ୍ୟା। ବୁଝିଗଲା ପିଲେ? ତ ଏଇଟା କେତେ ଇଜି ଉପାୟରେ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ବହୁତ କମ୍ ସମୟ ମଧ୍ୟରେ ପିଲେ ଆମେ ଗୋଟେ ସୂତ୍ର ପଦ୍ଧତିରେ ଆମେ ଲେଖିପାରିବା। ଆମକୁ ଏଠି କ'ଣ ପିଲେ, ଆମକୁ ଉପାଦାନ ଗୁଡ଼ିକୁ ଲେଖି କମା ଦେବାର କିଛି ଦରକାର ନାହିଁ। ତ ସାଧାରଣ ଧର୍ମ କ'ଣ ପିଲେ? ସାଧାରଣ ଧର୍ମ ହେଲା ଏଠି ଉପାଦାନ ମାନେ ହେଉଛନ୍ତି ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲେ? ମନେକର ପିଲେ ମୋତେ ଲେଖିବାର ଅଛି, ମନେକର ଏ ସେଟ୍ ମନେକର ହେଉଛି, ଏ ସେଟ୍ ମନେକର ହେଉଛି ସପ୍ତାହର ବାରମାନଙ୍କର ନାମ। ତ ଆମେ ତାଲିକା ପଦ୍ଧତିରେ ଆମେ କିପରି ଲେଖୁଥିଲୁ ପିଲେ? ଆମେ ପୁରା ସମସ୍ତ ଉପାଦାନ ଗୁଡ଼ିକୁ ଆମକୁ ଲେଖିବାକୁ ପଡ଼ୁଥିଲା ପିଲେ, ଏବଂ ସମସ୍ତ ଉପାଦାନ ଗୁଡ଼ିକୁ ଲେଖିକି ଆମେ କ'ଣ କରୁଥିଲୁ ପିଲେ? ଆମେ ସେ କମା ଦେଉଥିଲୁ ଏବଂ କମା ଦେଇ ସାରିଲା ପରେ ପିଲେ ଆମେ କୁଟିଳ ବନ୍ଧନୀକୁ କ୍ଲୋଜ୍ କରୁଥିଲୁ। ତ ଏଠି ଯେତେବେଳେ ଆମେ ଏଇଟା ହେଉଛି ପିଲେ ତାଲିକା ପଦ୍ଧତି। ଏଇଟା କେଉଁ ପଦ୍ଧତି ପିଲେ? ଏଇଟା ତାଲିକା ପଦ୍ଧତି। ଯେତେବେଳେ ପିଲେ ଏହି ତାଲିକା ପଦ୍ଧତିକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା ପିଲେ, ଆମେ କ'ଣ ଲେଖିବା? X such that x ସପ୍ତାହର ବାର ଗୁଡ଼ିକର ନାମ ଆମେ ଲେଖିପାରିବା, ବାର ଗୁଡ଼ିକର ନାମ। ବୁଝିହେଲା ପିଲେ? ଏଇଟା ହେଲା ପିଲେ ତାଲିକା ପଦ୍ଧତି ଏବଂ ଏଇଟା ହେଉଛି ପିଲେ ସୂତ୍ର ପଦ୍ଧତି। ବୁଝିହେଲା ପିଲେ? ଆଉ ଗୋଟେ ମୁଁ କିଛି ଉଦାହରଣ ଦେଉଛି ପିଲେ। ମନେକର ପିଲେ ଆମକୁ ଏଠି ଲେଖିବାର ଅଛି ଗୋଟେ ସେଟ୍ ଅଛି, ମନେକର ବି ସେଟ୍ ଅଛି ଏବଂ ତୁମେ ଜାଣିଛ ସେଟ୍ ଗୁଡ଼ିକର ନାମ ଦେଲା ବେଳେ ସବୁବେଳେ ତୁମେ କ୍ୟାପିଟାଲ ଲେଟର ୟୁଜ୍ କରିବ। ତ ମନେକର ଗୋଟେ ସେଟ୍ ଅଛି ପିଲେ 2, 4, 6, 8, 10, 12 dot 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 ସୋ ଅନ୍, ଏମିତି ଗୋଟେ ସେଟ୍ ଅଛି ପିଲେ। ଆମକୁ ଏହି ତାଲିକା ପଦ୍ଧତିରେ ଲେଖା ହେଇଛି, ଏହି ସେଟ୍ ତାଲିକା ପଦ୍ଧତିରେ ଲେଖା ହେଇଛି। ଆମକୁ କ'ଣ କରିବାର ଅଛି ପିଲେ? ଆମକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଆମକୁ କେଉଁ ପଦ୍ଧତିରେ ଲେଖିବାର ଅଛି? ଆମକୁ ଏବେ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଆମେ କିପରି ଲେଖିବା ପିଲେ? ଏଇ ଯେଉଁ ତାଲିକା ପଦ୍ଧତିରେ ଦେଇଥିବା ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଆମେ କିପରି ଲେଖିବା, ତାହା ଆମେ ଜାଣିବା। ତ ତୁମେ ଦେଖିପାରୁଥିବ ପିଲେ, ଏଠି ମୁଁ କ'ଣ ଲେଖିବି ପିଲେ? ଏକ୍ସ ସଚ୍ that. ତୁମେ ଦେଖିପାରୁଥିବ ଏଠିର ସାଧାରଣ ଧର୍ମ କ'ଣ ପିଲେ? ଏହି ଉପାଦାନ ମାନଙ୍କର ସାଧାରଣ ଧର୍ମ ଆମକୁ ଜାଣିବାକୁ ପଡ଼ିବ ପିଲେ। ଯଦି ଆମେ ସାଧାରଣ ଧର୍ମ ଜାଣିପାରିବା ନାହିଁ ପିଲେ, ଆମେ ସୂତ୍ର ପଦ୍ଧତିରେ ଲେଖିବା ଆମକୁ ବହୁତ କଷ୍ଟ ହେବ। ତ ତୁମେ ଦେଖିପାରୁଥିବ ଏହି ଯେଉଁ ଉପାଦାନ ଗୁଡ଼ିକୁ ମୁଁ ଏଠି ଲେଖିଛି ପିଲେ, ଏମାନଙ୍କର ସାଧାରଣ ଧର୍ମ ହେଉଛି ପିଲେ, ଏମାନେ ସମସ୍ତେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଏମାନେ କ'ଣ ପିଲେ? ଏମାନେ କ'ଣ ପିଲେ? ଏମାନେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁକରି ମୁଁ କ'ଣ ଲେଖିବି ପିଲେ? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏକ ଯୁଗ୍ମ ସଂଖ୍ୟା ଏବଂ ପିଲେ ଏକ୍ସ କାହା ପିଲେ? ଏକ୍ସ ଗୋଟେ ଗଣନ ସଂଖ୍ୟା ମଧ୍ୟ। ତ ଗଣନ ସଂଖ୍ୟା ଭିତରେ ଯେଉଁ ଯେଉଁ ଯୁଗ୍ମ ସଂଖ୍ୟା ଅଛି ପିଲେ, ସେଇ ଯୁଗ୍ମ ସଂଖ୍ୟାକୁ ଏଠି ଲେଖା ହେଇଛି। ତେଣୁକରି ମୁଁ ଦୁଇଟି ଜିନିଷ ଏଠି ଲେଖିଦେଲି ପିଲେ, ଆଉ ଗୋଟେ ଏଠି ଏଡ଼୍ ହେଲା ଏଠି ତୁମେ ଦେଖିପାରୁଥିବ, ଏବଂ ବନ୍ଧନୀ କ୍ଲୋଜ୍ କରିବ। ତ ଏଠି ଗୋଟେ ଜିନିଷ ଆମେ ଏଡ଼୍ କରିଛୁ ପିଲେ, ଏକ୍ସ ବିଲଙ୍ଗସ୍ ଟୁ ଏନ୍। ତ ତୁମେ ଦେଖିପାରୁଥିବ ନୂଆ ଚିହ୍ନ ଗୋଟେ ତୁମେ ଦେଖିପାରୁଥିବ ଏଠି ଏମିତି ଚିହ୍ନ ଆମେ ୟୁଜ୍ କରିଛୁ। ଏଇ ଚିହ୍ନକୁ ଇଂରାଜୀରେ କୁହାଯାଏ ପିଲେ ବିଲଙ୍ଗସ୍ ଟୁ। ତ ଓଡ଼ିଆରେ ବି ଆମେ ଏହାକୁ କହିବା ପିଲେ ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ତାର ଅର୍ଥାତ୍ ପିଲେ ଏହା ସର୍ବଦା କାହା କାହା ମଝିରେ ଲାଗେ ପିଲେ? ଏହା ସର୍ବଦା ଗୋଟେ ଉପାଦାନ, ତୁମେ ଠିକ୍ ହିସାବରେ ମନେ ରଖ ପିଲେ, ଏଇ ବିଲଙ୍ଗସ୍ ଟୁ ଉପାଦାନ ଏବଂ ସେଟ୍ ମଝିରେ ଲାଗେ, ସେଟ୍ ମଧ୍ୟରେ ଲାଗେ, ସେଟ୍ ମଧ୍ୟରେ ବ୍ୟବହାର କରାଯାଏ। ଏହି ଜିନିଷକୁ ତୁମେ ସର୍ବଦା ଧ୍ୟାନ ଦେବ ପିଲେ। ଆମେ ଯେଉଁ ବିଲଙ୍ଗସ୍ ଟୁ ୟୁଜ୍ କରୁ, ସର୍ବଦା ଆମେ ଗୋଟେ ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର କରାଯାଏ। ତୁମେ ଦେଖିପାରୁଥିବ ଏଠି ମୁଁ ବ୍ୟବହାର କରିଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍। ତ ଏନ୍ ଗୋଟେ କ'ଣ ପିଲେ? ଏଠି ଗୋଟେ ଗଣନ ସଂଖ୍ୟାର ସେଟ୍ ଏବଂ ଏକ୍ସ କ'ଣ ପିଲେ? ଗୋଟେ ଉପାଦାନ। ତ ତେଣୁକରି ପିଲେ ଏ ଯେଉଁ ବିଲଙ୍ଗସ୍ ଟୁ ଅର୍ଥାତ୍ ଅଛି ପିଲେ, ଏଇ ଯେଉଁ ଉପାଦାନ ଏବଂ ସେଟ୍ର ଯେଉଁ ଆମ ମଝିରେ ବା ମଧ୍ୟରେ ଆମେ ଯେଉଁ ବ୍ୟବହାର କରିଛୁ ପିଲେ ବିଲଙ୍ଗସ୍ ଟୁ, ତାର ଅର୍ଥାତ୍ ହେଲା ଏଠି ପିଲେ ଏକ୍ସ ହେଉଛି ଏନ୍ର ଗୋଟିଏ ଉପାଦାନ, ଏକ୍ସ ହେଉଛି ଏନ୍ର ଗୋଟିଏ ଉପାଦାନ। ଯଦି ଉପାଦାନ ହେଇଥିବ ବୋଲେ ଆମେ ଏମିତି ଲେଖିପାରିବା। ତୁମେ ଦେଖିପାରୁଥିବ ବୋଲେ ଏଠି 2 ଗୋଟେ ବି ସେଟ୍ର ଉପାଦାନ, ତେଣୁକରି ଆମେ ଲେଖିପାରିବା ଏଠି ପିଲେ 2 ବିଲଙ୍ଗସ୍ ଟୁ ବି। ବୁଝିପାରିଲ? ଏଇଟା ହେଉଛି ପିଲେ ଉପାଦାନ, ଏଇଟା ହେଉଛି ପିଲେ ସେଟ୍। ତ ସର୍ବଦା ବିଲଙ୍ଗସ୍ ଟୁ କାହା କାହା ମଝିରେ ଲାଗେ ପିଲେ? ଗୋଟେ ଉପାଦାନ ଏବଂ ସେଟ୍ ମଝିରେ ଲାଗେ। ତ କେବେ ବି ତୁମେମାନେ ଦୁଇଟି ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ବ୍ୟବହାର କରିବ ନାହିଁ। ସର୍ବଦା ତୁମେ ଗୋଟେ ଉପାଦାନ ଏବଂ ସେଟ୍ର ମଧ୍ୟରେ ତୁମେ ବିଲଙ୍ଗସ୍ ଟୁ ଚିହ୍ନକୁ ବ୍ୟବହାର କରିବ। ତୁମେ ଦେଖିପାରୁଥିବ ପିଲେ 10 ବି ଗୋଟେ ଉପାଦାନ ବି ସେଟ୍ର। ଆମେ ଏଠି ଲେଖିପାରିବା ପିଲେ 10 ବିଲଙ୍ଗସ୍ ଟୁ ବି ଲେଖିପାରିବା, 12 ବିଲଙ୍ଗସ୍ ଟୁ ବି ଲେଖିପାରିବା। ଏବଂ ଯଦି ପିଲେ ତୁମେ ଦେଖିପାରୁଥିବ 1 ବିଲଙ୍ଗସ୍ ଟୁ ବି ହେଇପାରିବ କି ପିଲେ? 1 ବିଲଙ୍ଗସ୍ ଟୁ ବି ହେଇପାରିବ ନାହିଁ, କାରଣ ପିଲେ ଆମେ 1 ବି ସେଟ୍ରେ ଆମେ ପାଉନାହୁଁ। ତେଣୁକରି ପିଲେ ଏଇ କେସ୍ରେ ବିଲଙ୍ଗସ୍ ଟୁ ବ୍ୟବହାର ହେବ ନାହିଁ ଏବଂ ବିଲଙ୍ଗସ୍ ଟୁ ଜାଗାରେ ଆଉ ଗୋଟେ ଚିହ୍ନ ବ୍ୟବହାର ହେବ ପିଲେ। ବିଲଙ୍ଗସ୍ ଟୁ ଲେଖିକି ତୁମେ ଏମିତି କଟ୍ କରିଦେବ। ତାର ଅର୍ଥାତ୍ ହେଲା ପିଲେ ଏଇ ଯେଉଁ ଚିହ୍ନ ଆମେ ଯେଉଁ ବ୍ୟବହାର କରୁ, ଏଇ ଚିହ୍ନ ବିଲଙ୍ଗସ୍ ଟୁ ଲେଖିକି ଗୋଟେ ମାର୍କ କଟ୍ କରାଯାଏ, ଏହାକୁ କୁହାଯାଏ ପିଲେ ଡଜ୍ not belongs to. କ'ଣ ପିଲାମାନେ? Does not belongs to, does not belongs to ବୋଲି ପଢ଼ାଯାଏ ପିଲେ। ବୁଝିଲା ପିଲେ? ଏଇ ଯେଉଁ ଚିହ୍ନ ତୁମେ ଦେଖିପାରୁଥିବ, ଏଇ ଚିହ୍ନକୁ ଆମେ ପଢ଼ିବା ପିଲେ ଡଜ୍ not belongs to. ତାର ଅର୍ଥାତ୍ ପିଲାମାନେ ଯେତେବେଳେ ଗୋଟିଏ ଉପାଦାନ ସେଇ ସେଟ୍ର ଉପାଦାନ ହେଇପାରିବ ନାହିଁ, ତେବେ ସେଇ ଜାଗାରେ ତୁମେ ଡଜ୍ not belongs to ବ୍ୟବହାର କରିବ। ବର୍ତ୍ତମାନ ତୁମେ ଜାଣିଗଲ ଯେ ବିଲଙ୍ଗସ୍ ଟୁର ବ୍ୟବହାର। ଆଉ ଥରେ ମୁଁ ରିଭ୍ୟୁ କରିଦେଉଛି ପିଲେ। ସର୍ବଦା ଗୋଟିଏ କଥା ମନେ ରଖ, ବିଲଙ୍ଗସ୍ ଟୁ ଆମେ ଉପାଦାନ ଏବଂ ସେଟ୍ର ମଧ୍ୟରେ ବ୍ୟବହାର କରିବା, ଉପାଦାନ ଏବଂ ସେଟ୍ର ମଧ୍ୟରେ ଆମେ ବ୍ୟବହାର କରିବା। କେବେ ବି ଆମେ ସେଟ୍ ସେଟ୍ ମଧ୍ୟରେ ବ୍ୟବହାର କରିବା ନାହିଁ। ଯଦି ଗୋଟିଏ ଉପାଦାନ ସେହି ସେଟ୍ର ଉପାଦାନ ତେବେ ବିଲଙ୍ଗସ୍ ଟୁ ହେବ। ଯଦି ଗୋଟିଏ ସେଟ୍ର ଉପାଦାନ ନୁହଁ ତେବେ ଆମେ ଡଜ୍ not belongs to ବ୍ୟବହାର କରିବା। ମନେକର ଆଉ କିଛି ଉଦାହରଣ ଦେଖିବା ପିଲେ। ମନେକର ଗୋଟେ ସି ସେଟ୍ ଅଛି ପିଲେ। ସି ସେଟ୍ର ଉପାଦାନ ଗୁଡ଼ିକ ହେଲା 1, 2 ଏବଂ 3। ତୁମେ ଦେଖିପାରୁଥିବ ବୋଲେ ସି ସେଟ୍ରେ ଆମେ ତିନୋଟି ଉପାଦାନ ପାଉଛୁ।
ଗୋଟେ ହେଲା 1, ଆଉ ଗୋଟେ ହେଲା 2, ଆଉ ଗୋଟେ ହେଲା 3। ତୁମେମାନେ ଦେଖିଲା ପରେ ତୁମେ ଜାଣିପାରୁଥିବ ଯେ ଏଇ ଯେଉଁ ସେଟ୍ କେଉଁ ପଦ୍ଧତିରେ ଲେଖା ହେଇଛି ପିଲେ, ଏଇଟାକୁ ଆମେ ତାଲିକା ପଦ୍ଧତିରେ ଲେଖିଛୁ। ତ ଆମକୁ ବର୍ତ୍ତମାନ ଏଇ ତାଲିକା ପଦ୍ଧତିରେ ଯେଉଁଟା ଲେଖା ହେଇଛି ସେଇଟାକୁ ଆମକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଆମକୁ କେଉଁ ପଦ୍ଧତିରେ ଲେଖିବାର ଅଛି ପିଲେ? ସୂତ୍ର ପଦ୍ଧତିରେ ଲେଖିବାର ଅଛି। ତ ଆମେ କେମିତି ଲେଖିବା ସୂତ୍ର ପଦ୍ଧତିରେ ବର୍ତ୍ତମାନ ଦେଖିବା। ତ ପ୍ରଥମେ ସି ଇକ୍ୱାଲ୍ ଟୁ ମୁଁ ଲେଖିଦେଲି, କୁଟିଳ ବନ୍ଧନୀ ଦେଇଦେଲି ପିଲେ। ତାପରେ ଯିବା ପିଲେ, ଆମେ ସାଧାରଣ ଧର୍ମ କ'ଣ ଅଛି କି ସେଇ ସେଟ୍ରେ, ଆମେ ସେଇଟାକୁ ଚିନ୍ତା କରିବା। ଯଦି ସେଇଟା ଆମେ ଜାଣିଗଲୁ ପିଲେ, ଆମକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଟିକେ ବି ଅସୁବିଧା ହେବ ନାହିଁ। ତ ଏଠି ତୁମେ ଦେଖିପାରୁଥିବ 1, 2, 3, ଏଇଟା ଗୋଟେ ପିଲେ ଗଣନ ସଂଖ୍ୟା। ଏଇଟା କ'ଣ ପିଲେ? ଏହାର ସାଧାରଣ ଧର୍ମ ହେଉଛି ପିଲେ, ଏଇଟା ହେଉଛି ଗଣନ ସଂଖ୍ୟା। କିନ୍ତୁ ସମସ୍ତ ଗଣନ ସଂଖ୍ୟା ତ ନୁହଁ ପିଲେ। ଏଇଟା କେତେ ପର୍ଯ୍ୟନ୍ତ ଅଛି ପିଲେ? 3 ପର୍ଯ୍ୟନ୍ତ ଅଛି। ତ ମୁଁ ଏଠି କେମିତି ଲେଖିବି ପିଲେ? X such that x belongs to n। Belongs to ର ବ୍ୟବହାର ବର୍ତ୍ତମାନ ତୁମେ ଜାଣି ଯାଇଛ ପିଲେ। X such that x belongs to n, ତାର ଅର୍ଥ ଥିଲା ଗଣନ ସଂଖ୍ୟାର ଉପାଦାନ। ତାର ଅର୍ଥ ହେଲା ପିଲେ ଗଣନ ସଂଖ୍ୟାର ଗୋଟେ ଉପାଦାନ। ଏବଂ କ'ଣ କ'ଣ ପିଲେ? X less than 4। ବୁଝିପାରିଲ ପିଲେ? ଏଇଟାକୁ କୁହାଯାଏ ପିଲେ ଲେସ୍ ଦେନ୍। ଏଇ ଯେଉଁ ଚିହ୍ନ ତୁମେ ଦେଖିପାରୁଛ ପିଲେ, ଏଇଟା ହେଉଛି ଲେସ୍ ଦେନ୍। ଏବଂ ଏଇ ଯେଉଁ ଚିହ୍ନ ଦେଖୁଛ ପିଲେ, ଏମିତିକୁ କୁହାଯାଏ ଗ୍ରେଟର ଦେନ୍। ଇଂରାଜୀରେ ଏହାକୁ ଗ୍ରେଟର ଦେନ୍ ବୋଲି କୁହାଯାଏ। ତାର ଅର୍ଥାତ୍ ପିଲେ, ଇଏ ଯୁଆଡ଼େ ମୁହଁ କରେ ସେ ସଂଖ୍ୟା ବଡ଼ ହୁଏ ବା ସେଇ ଜିନିଷ ବଡ଼ ହୁଏ। ତୁମେ ଦେଖିପାରୁଥିବ ଏହାର ମୁହଁ କୁଆଡ଼େ ଅଛି ପିଲେ? 4 ଆଡ଼େ ଅଛି। ତେଣୁକରି ପିଲେ ଏଠି 4 ବଡ଼, ଏକ୍ସ ଛୋଟ। ତ ଆମେ ଏମିତି ସଂଖ୍ୟା ଗୁଡ଼ିକ ଲେଖିବା, ଯେଉଁ ସଂଖ୍ୟା ଗୁଡ଼ିକ ଗଣନ ସଂଖ୍ୟାର ଉପାଦାନ ହେଇଥିବ ଏବଂ ଚାରିଠାରୁ ଛୋଟ ହେଇଥିବ, ଏବଂ ଚାରିଠାରୁ ଛୋଟ ହେଇଥିବ ପିଲେ। ଗଣନ ସଂଖ୍ୟାର ଉପାଦାନ ହେଇଥିବ ଏବଂ ଚାରିଠାରୁ ଛୋଟ ହେଇଥିବ। ତୁମେ ଦେଖିପାରୁଥିବ ପିଲେ, ଗଣନ ସଂଖ୍ୟା ଅର୍ଥାତ୍ କ'ଣ? ଗଣନ ସଂଖ୍ୟା ଅର୍ଥାତ୍ ହେଲା ଏଇଟା ପିଲେ। କେତେ ପର୍ଯ୍ୟନ୍ତ ଅଛି ପିଲେ? ଅନକାଉଣ୍ଟେବଲ୍, ଅଗଣିତ ଅଛି। ତ କହୁଛି ଏଠି ତୁମେ ଦେଖିପାରୁଥିବ ଏଠି ଏକ୍ସ ସଚ୍ that ଅର୍ଥ ହେଲା ଏକ୍ସ ଯେପରିକି x belongs to N, x ହେଉଛି ଏନ୍ ସେଟ୍ର ଉପାଦାନ ଏବଂ ଚାରିଠାରୁ ଛୋଟ, ଚାରିଠାରୁ ଏକ୍ସ ଛୋଟ। ତ ସେଇ ସଂଖ୍ୟା ଗୁଡ଼ିକୁ ଆମେ ଏଠି ଲେଖିବା। ତ ପିଲେ, ଚାରିଠାରୁ ଯେଉଁ ଛୋଟ ଅଛି ପିଲେ ଏଇଟା, ତ ଯେଉଁ ଯେଉଁ ଗଣନ ସଂଖ୍ୟା ଚାରିଠାରୁ ଛୋଟ ସେଇଟା ହେଲା ପିଲେ 1, 2, 3। ତେଣୁକରି ପିଲେ x such that x belongs to n or x less than 4 ର ଅର୍ଥ ହେଲା ପିଲେ 1, 2, 3 ହିଁ ଯିବ, ଆଉ ବାକି ସଂଖ୍ୟା ଯିବ ନାହିଁ। ବୁଝିହେଲା ପିଲେ? ଆଉ କିଛି ଉଦାହରଣ ଦେଖ ପିଲେ, ତୁମେ ବୁଝିପାରିବ। ମନେକର ଡି ଇକ୍ୱାଲ୍ ଟୁ ପିଲେ 1, 2, 3, 4 ମୁଁ ଲେଖିଦେଲି। ବୁଝିହେଲା ପିଲେ? ଏହାକୁ ଆମେ କିପରି ଲେଖିବା ପିଲେ? ଏହାକୁ ଆମେ କିପରି ଲେଖିବା ପିଲେ? ଡି ଇକ୍ୱାଲ୍ ଟୁ ହେବ ପିଲେ x such that x belongs to n, x such that x belongs to n। ଆଉ କ'ଣ ପିଲେ, ତୁମେ ଏଠି ବି ଦେଖିପାରୁଥିବ ଏଇଟା ଗୋଟେ ଗଣନ ସଂଖ୍ୟା। ତେଣୁକରି ମୁଁ କ'ଣ ଲେଖିଲି ପିଲେ? X less than କ'ଣ ଲେଖିବି ପିଲେ? ଏଇଟା 4 ପର୍ଯ୍ୟନ୍ତ ଅଛି। ତ 4 କାହାଠାରୁ ଛୋଟ ପିଲେ? 5 ଠାରୁ ଛୋଟ। ତ ମୁଁ ଏଠି ଲେଖିପାରିବି x less than 5। ବୁଝିଲା ପିଲେ? ତ ଏହାକୁ ମୁଁ ଆଉ ଅନ୍ୟ ଉପାୟରେ ବି ଲେଖିପାରିବି ପିଲେ। ଏହାକୁ ଯଦି ମୁଁ ଅନ୍ୟ ଉପାୟରେ ଲେଖିବି ପିଲେ, ଆଉ କିପରି ଲେଖିପାରିବି? ତୁମେ ଦେଖ ଏଠି d equal to x such that x belongs to n, x ଗୋଟିଏ ଗଣନ ସଂଖ୍ୟା ପିଲେ, ଏବଂ କ'ଣ ପିଲେ ତୁମେ ଦେଖିପାରୁଥିବ 4 ପର୍ଯ୍ୟନ୍ତ ଅଛି ପିଲେ। ତ ମୁଁ ଏଠି ଲେଖିପାରିବି x less than or equal to 4। ବୁଝିଲା ପିଲେ? ତାର ଅର୍ଥାତ୍ ପିଲେ 4 ଠାରୁ ଛୋଟ ବି ଏବଂ 4 ସାଙ୍ଗେ ସମାନ ବି। ତ ଏମିତି କେଉଁ ଗଣନ ସଂଖ୍ୟା ଗୁଡ଼ାକ ଅଛି ପିଲେ ଯେଉଁଟା 4 ଠାରୁ ଛୋଟ, ଏଇଟା 4 ଠାରୁ ଛୋଟ ଏବଂ 4 ସାଙ୍ଗେ ସମାନ ବି ବେଲେ 4 ଏକା। ତ 1, 2, 3, 4 ଏଠି ଚାଲିଯିବ ପିଲେ। ତ ଏପରି ଯଦି ତାଲିକା ପଦ୍ଧତିରେ ଅଛି ପିଲେ, ଆମେ ଏହାକୁ ଏହିପରି ଲେଖିପାରିବା ବା ଏହିପରି ଲେଖିପାରିବା। ଏଇ ଦୁଇଟି ସମାନ ପିଲେ, ଏଇ ଦୁଇଟି ସମାନ। ଏଇଟାକୁ ଆମେ କହିବା ପିଲେ ସୂତ୍ର ପଦ୍ଧତି। ଏଇଟା ସୂତ୍ର ପଦ୍ଧତି ପିଲେ, ଏଇଟା ବି ସୂତ୍ର ପଦ୍ଧତି। ଏଇଟା ହେଉଛି ପିଲେ ତାଲିକା ପଦ୍ଧତି, ଏଇଟା ହେଉଛି ପିଲେ ତାଲିକା ପଦ୍ଧତି। ବୁଝିଲା ପିଲେ? ଆଉ କିଛି ଉଦାହରଣ ଦେଖିବା ପିଲେ, ଆମେ ବହୁତ ଗୁଡ଼ିଏ ଉଦାହରଣ ଆମେ ଏଠି ଆଲୋଚନା କରିବା, ତାପରେ ଆମେ ଜାଣିପାରିବା ସୂତ୍ର ପଦ୍ଧତିକୁ କେମିତି ଲେଖାଯାଏ ଏବଂ ତାଲିକା ପଦ୍ଧତିକୁ ଆମେ କେମିତି ଲେଖିବା। ପିଲାମାନେ ଯେତେବେଳେ ସେଟ୍ରେ ବ୍ୟବହାର କରନ୍ତି ଲେସ୍ ଦେନ୍, ଗ୍ରେଟର ଦେନ୍, ଏହି ଚିହ୍ନ ଯେତେବେଳେ ବ୍ୟବହାର କରନ୍ତି ସେଟ୍ରେ, ସେମାନେ ବେଲେବେଲେ କନଫ୍ୟୁଜନ୍ ହେଇଯାଆନ୍ତି ପିଲେ। ଏବଂ ଏହି ଯେଉଁ ଲେସ୍ ଦେନ୍ ଏବଂ ଗ୍ରେଟର ଦେନ୍ର ଯେଉଁ ଚିହ୍ନ ବ୍ୟବହାର କରାଯାଏ ତାର ଅର୍ଥ ସେମାନେ ବୁଝିପାରନ୍ତିନି ମଝି ମଝିରେ। ତ ପିଲେ ଏଇ ଯେଉଁ କନଫ୍ୟୁଜନ୍କୁ ଦୂର କରିବା ପାଇଁ ମୁଁ କିଛି ଏଇ ଲେସ୍ ଦେନ୍ ଏବଂ ଗ୍ରେଟର ଦେନ୍ ବିଷୟରେ ଆଲୋଚନା କରୁଛି ପିଲେ। ମନେକର ଗୋଟିଏ ଗଣନ ସଂଖ୍ୟାର ସେଟ୍ ଅଛି ପିଲେ। ଗଣନ ସଂଖ୍ୟାର ସେଟ୍ ତୁମେ ଜାଣିଛ 1, 2, 3, 4, 5, 6, ସୋ ଅନ୍, ବହୁତ ଗୁଡ଼ାଏ ଅଛି ପିଲେ। ମନେକର ମୁଁ ଦୁଇଟି କଣ୍ଡିସନ୍ ଦେଇଦେଲି ପିଲେ, x belongs to N, ତାର ଅର୍ଥ ହେଲା x ଗୋଟେ ତୁମେ ଜାଣିଛ ଏଇଟା ହେଉଛି ବିଲଙ୍ଗସ୍ ଟୁ, ଏବଂ ବିଲଙ୍ଗସ୍ ଟୁ ସର୍ବଦା ତୁମେ ଜାଣିଛ ଗୋଟେ ଉପାଦାନ ଏବଂ ସେଟ୍ ମଧ୍ୟରେ ଥାଏ, ସେଟ୍ ଏବଂ ସରି ଉପାଦାନ ଏବଂ ସେଟ୍ ମଝିରେ ଲାଗେ। ତେଣୁକରି ପିଲେ ଏ ଯେଉଁ x ହେଉଛି ପିଲେ ଏଇଟା ହେଉଛି n ସେଟ୍ର ଗୋଟେ ଉପାଦାନ ଏବଂ x କ'ଣ ହେଉଛି ପିଲେ, x ମନେକର ଲେସ୍ ଦେନ୍ 5, ତାର ଅର୍ଥାତ୍ ହେଉଛି ପିଲେ x 5 ଠାରୁ ଛୋଟ। ତ ତୁମେ ଜାଣିପାରୁଥିବ x ଇକ୍ୱାଲ୍ ଟୁ କ'ଣ କ'ଣ ହେବ, x କ'ଣ କ'ଣ ହେବ ପିଲେ। x ହେବ ପିଲେ ଏଠି 1 2 3 4, କାରଣ x belongs to n ଅର୍ଥ ହେଲା x ଗୋଟେ ଗଣନ ସଂଖ୍ୟା, ଯେକୌଣସି ଗୋଟେ ବି ଗଣନ ସଂଖ୍ୟା। ଏବଂ ଆଉ ଗୋଟେ କଣ୍ଡିସନ୍ କ'ଣ କହୁଛି ପିଲେ, ଯେକୌଣସି ଗୋଟେ ସଂଖ୍ୟା ହେଇପାରେ, କିନ୍ତୁ ଯେତେବେଳେ ଆମେ ସେକେଣ୍ଡ କଣ୍ଡିସନ୍ ଦେଖିଦେଉଛୁ ପିଲେ ସେଥିରେ କ'ଣ ଅଛି ପିଲେ, 5 ଠାରୁ xଟା ପିଲେ ଛୋଟ, ତାର ଅର୍ଥାତ୍ ପିଲେ 5 ବଡ଼, ଇଏ ଯୁଆଡ଼େ ମୁହଁ କରେ ସିଏ ବଡ଼, ତ 5 ବଡ଼ x ଛୋଟ ଏଠି। ତେଣୁକରି ପିଲେ x କ'ଣ କ'ଣ ହେବ, x 5 ଠାରୁ ଛୋଟ ହେବ ପିଲେ। ତ ଦେଖିପାରୁଥିବ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଏଇଟା ହେଉଛି ଗଣନ ସଂଖ୍ୟା ଏବଂ ଏହି ଗଣନ ସଂଖ୍ୟା ଗୁଡ଼ିକ 5 ଠାରୁ ଛୋଟ। ତ ଯଦି x belongs to n ଦେଇଥିବ ଏବଂ x less than 5 ଦେଇଥିବ ପିଲେ, x equal to କ'ଣ କ'ଣ ହେବ, x equal to 1 2 3 4 ହେବ, 1 2 3 4 ହେବ। ବୁଝିଗଲା ପିଲେ? ମନେକର ତୁମେ ମୋତେ କହ ପିଲେ, ଯଦି x belongs to n ଦିଆହେଇଛି ଏବଂ x less than or equal to 5 ଦିଆହେଇଛି, ତୁମେ ଦେଖିପାରୁଥିବ ଲେସ୍ ଦେନ୍ ଚିହ୍ନ ତ ଏଠି ବ୍ୟବହାର କରାହେଇଛି, ତା ତଳରେ ଗୋଟେ ବାଡ଼ି ବି ଦେଇଛି ପିଲେ, ତାର ଏହାକୁ ଏମିତି ପଢ଼ାଯାଏ ପିଲେ less than or equal to। ମୁଁ ଏଠି ଲେଖିଦେଉଛି ପିଲେ less than or equal to, କ'ଣ ପିଲାମାନେ ଇକ୍ୱାଲ୍ ଟୁ ବୋଲି ପଢ଼ାଯାଏ ଏହାକୁ, less than or equal to ବୋଲି ଆମେ ପଢ଼ିବା, less than or equal to। ଯଦି ଏମିତି ଥିବ ପିଲେ greater than or equal to ବୋଲି ପଢ଼ାଯାଏ ଏହାକୁ, ଗ୍ରେଟର ଦେନ୍ ଅର୍ ଏ ଯେଉଁ ବାଡ଼ି ପାଇଁ equal to, greater than or equal to ବୋଲି ପଢ଼ାଯାଏ। ଗ୍ରେଟର ବି ହେଉଥିବ ଏବଂ ଇକ୍ୱାଲ୍ ବି ହେଉଥିବ। ଏଠି ତୁମେ ଦେଖିପାରୁଥିବ less than or equal to, ଛୋଟ ବି ହେଉଥିବ ଏବଂ ଇକ୍ୱାଲ୍ ବି ହେଉଥିବ। ତ x କ'ଣ ହେଉଥିବ ବୋଲେ 5 ଠାରୁ ଛୋଟ ବି ହେଉଥିବ ଏବଂ 5 ସାଙ୍ଗେ ଇକ୍ୱାଲ୍ ବି ହେଉଥିବ, ତାର ଅର୍ଥ ହେଲା। ତ x belongs to n ହେଲେ x ର ହେଲା x ଯେକୌଣସି ଗୋଟେ ଗଣନ ସଂଖ୍ୟା ଏବଂ x କ'ଣ ହେଉଥିବ ପିଲେ 5 ଠାରୁ ଛୋଟ ହେଉଥିବ, 5 ସାଙ୍ଗେ ସମାନ ବି ହେଉଥିବ। ତ 5 ଠାରୁ ଛୋଟ ପିଲେ ଏଇ ସଂଖ୍ୟା ଗୁଡ଼ାକ ଏବଂ 5 ସାଙ୍ଗେ ସମାନ ବେଲେ ଏଇ ସଂଖ୍ୟା। ତ ଏଠି କ'ଣ ହେବ ପିଲେ 1 2 3 4 5 ଏଇ ପାଞ୍ଚଟି ସଂଖ୍ୟା ଆସିବ ପିଲେ। ତ ତମେ ଏଠି ବୁଝ ପିଲେ, ତ ଯେତେବେଳେ ଆମେ ଇକ୍ୱାଲ୍ ଟୁ ବ୍ୟବହାର କରୁନାହୁଁ ପିଲେ, ଛୋଟ ବ୍ୟବହାର କରୁ, 5ରୁ ଛୋଟ ଯେଉଁ ଯେଉଁ ସଂଖ୍ୟା ଅଛି ସେଇଟା ଗୁଡ଼ିକ ଯିବ, ଏବଂ ଯେତେବେଳେ ଇକ୍ୱାଲ୍ ଟୁ ବ୍ୟବହାର କରିଦେଉଛୁ ପିଲେ ସେଇ ସଂଖ୍ୟା ବି ଇନକ୍ଲୁଡ଼ ହେବ, ସେଇ ସଂଖ୍ୟା ବି ଏଠି ଯିବ। ତ ମନେ ରହିଲା ପିଲେ? ଆଉ କିଛି ଉଦାହରଣ ଦେଖ ପିଲେ, ମନେକର x belongs to n ଅଛି, ମନେକର x belongs to n ଅଛି ଏବଂ x ମନେକର ଲେସ୍ ଦେନ୍ 2 ମନେକର ଏମିତି ରହିଲା, ତ x କ'ଣ କ'ଣ ହେବ ପିଲେ, ଖାଲି 1 ହେବ। ବୁଝିପାରୁଛ? ତ ଏମିତି କୌଣସି ଗଣନ ସଂଖ୍ୟା ଅଛି ଯାହା 2ରୁ ଛୋଟ, ଖାଲି ଗୋଟିଏ 1 ତ ଅଛି ପିଲେ। ତ ଏଟାକୁ ଯଦି ମୁଁ ଏମିତି ଲେଖିଦେବି ପିଲେ x belongs to n ଅଛି ଏବଂ x less than or equal to 2 ଯଦି ଲେଖିଦେବି ପିଲେ x କ'ଣ କ'ଣ ହେବ ପିଲେ 1 ଆଉ 2 ହେବ। ବୁଝିହେଲା ପିଲେ? ମୁଁ ଆଉ ଟିକେ ଭଲ ହିସାବରେ ବୁଝିବା ପାଇଁ ପିଲେ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ମୁଁ ନେଉଛି। ମନେକର ପୂର୍ଣ୍ଣ ସଂଖ୍ୟାର ସେଟ୍ ଅଛି ପିଲେ 0 1 2 3 4 ଏମିତି ଅଛି, -1 -2 ତୁମେ ଜାଣିଛ ଏମିତି ଅଛି। ତ ମନେକର ପ୍ରଶ୍ନ ରହିଲା ଯେ x belongs to z means x ଉପାଦାନ ପିଲେ କେଉଁ ସେଟ୍ର ଉପାଦାନ, z ସେଟ୍ର ଉପାଦାନ, ଏବଂ z set ବେଲେ କ'ଣ ପିଲେ ପୂର୍ଣ୍ଣ ସଂଖ୍ୟାର ସେଟ୍। ଏବଂ ଏଠି ଲେଖା ହେଇଛି ପିଲେ ମନେକର ଏମିତିଆ ଦେଇଛି 2 less than x less than 4 ଏମିତି ଦିଆହେଇଛି। ତ ତମେ ଏମିତି ଯେତେବେଳେ ଦୁଇଟି ଲେସ୍ ଦେନ୍ ଦେଖୁଛ ପିଲେ, ତମେ ମାନେ କନଫ୍ୟୁଜନ୍ ହେବାର ବହୁତ ଚାନ୍ସ ରହୁଛି ଯେ x ର ଭ୍ୟାଲୁ କ'ଣ କ'ଣ ହେବ ବୋଲିକିରି, x ର ମୂଲ୍ୟ କ'ଣ କ'ଣ ହେବ ବୋଲିକିରି। ତାର ଅର୍ଥାତ୍ ପିଲେ ମୁଁ ଏଇଟିକୁ ହାଇଡ୍ କରିଦେଉଛି, ତମେ ଏଇଟାକୁ ଦେଖ 2 ଲେସ୍ ଦେନ୍ x ଲେଖା ହେଇଛି ପିଲେ, ତାର ଅର୍ଥାତ୍ ପିଲେ x ର ମୂଲ୍ୟ କ'ଣ ହେବ, 2 ଠାରୁ ବଡ଼, 2 ଠାରୁ ବଡ଼। ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ ଦେଖିବା ପିଲେ, ପୂର୍ଣ୍ଣ ସଂଖ୍ୟାର ସେଟ୍ରେ 2 ଠାରୁ ବଡ଼ କ'ଣ କ'ଣ ଅଛି ତମେ ଦେଖିପାରୁଥିବ, 2 ଠାରୁ ବଡ଼ ଏସବୁ ଅଛି। ପଛକୁ ଯଦି ଯିବା ବେଲେ ଆମେ 2 ଠାରୁ ଛୋଟ ସଂଖ୍ୟା ହିଁ ପାଇବା। 2 ଠାରୁ ବଡ଼ ବେଲେ ପିଲେ 3 4 5 6 7 8 9 10 ଏଗୁଡ଼ାକ ଯେତେ ସଂଖ୍ୟା ବି ଅଛି ପିଲେ ସମସ୍ତେ 2 ଠାରୁ ବଡ଼। ତ ଏଠି ତମେ ଯଦି ଆମେ ହାଇଡ୍ କରି ଏଇଟା ଦେଖିବା ପିଲେ 2 ଲେସ୍ ଦେନ୍ x ଯେଉଁଟା ଅଛି, ତ ଏଇଟା ହେଇଯିବ ପିଲେ 2 ଠାରୁ ବଡ଼, x ର ମୂଲ୍ୟ କ'ଣ ପିଲେ? 2 ଠାରୁ ବଡ଼। ତାପରେ ମୁଁ କ'ଣ କରିଛି ପିଲେ? 2 କୁ ହାଇଡ୍ କରିଦେଉଛି ଏବଂ x ର ମୂଲ୍ୟ ତୁମେ ଦେଖିପାରୁଥିବ ପିଲେ 4 ଠାରୁ ଛୋଟ। ଏମିତି କରିଦେଲେ 2 ଠାରୁ ବଡ଼, ଏମିତି କରିଦେଲେ ପିଲେ 4 ଠାରୁ ଛୋଟ, 2 ଠାରୁ ବଡ଼, 4 ଠାରୁ ଛୋଟ, 2 ଠାରୁ ବଡ଼, 4 ଠାରୁ ଛୋଟ। ତ 2 ଠାରୁ ବଡ଼ ଏବଂ 4 ଠାରୁ ଛୋଟ ବେଲେ ଖାଲି ଗୋଟେ ଏଇ ସଂଖ୍ୟା ଯାଉଛି କି ନାହିଁ ପିଲେ? ତୁମେ ଦେଖିପାରୁଥିବ ଖାଲି ଏଇ ସଂଖ୍ୟା। ତ ଏଠି x ର ମୂଲ୍ୟ କ'ଣ ହେବ ପିଲେ? ଏଇ ଯେଉଁ 2 ଏବଂ 4ର ମଝିରେ ଯେଉଁ ସଂଖ୍ୟା ରହିଲା ପିଲେ, ସେଇଟା ହିଁ ହେବ। ବୁଝିହେଲା? ତ ଯେତେବେଳେ ତୁମକୁ ଏଠି ଚିନ୍ତା କରିବାର ନାହିଁ ପିଲେ, ତୁମେ ଯେତେବେଳେ ବି ଏଇଭଳିଆ ଜିନିଷ ଦେଖୁଛ ପିଲେ, ତୁମେ ଡାଇରେକ୍ଟ ଲେଖିପାରିବ ବିନା ଭାବିକି। ମନେକର x belongs to Z ଅଛି ଏବଂ ଏମିତି ଅଛି 3 less than x less than ମନେକର 7 ଅଛି। ତାର ଅର୍ଥାତ୍ ପିଲେ x ର ମୂଲ୍ୟ 3 ଏବଂ 7ର ମଝିରେ ଯେଉଁଗୁଡ଼ାକ ସଂଖ୍ୟା ଅଛି ସେଇଟା ହିଁ ହେବ। ତ ତୁମକୁ କିଛି ଭାବିବାର ନାହିଁ ପିଲେ, କିଏ ଛୋଟ କିଏ ବଡ଼ ଏସବୁ ଉପରେ ତୁମକୁ ଚିନ୍ତା କରିବାର ନାହିଁ। ଏଠି ତୁମେ ବୁଝିଗଲ ଉପର ଏକ୍ଜାମ୍ପଲ୍ରେ ଦେଖିକି ଯେ 2 less than x less than 4 ଅର୍ଥ ହେଲା x କ'ଣ ହେବ ପିଲେ? 2 ଏବଂ 4ର ମଝିରେ ଯେଉଁ ସଂଖ୍ୟା ଅଛି ସେଇଟା ହିଁ ହେବ। ଯଦି ଆମେ ଏଇଠି ଦେଖିବା ପିଲେ, x ର ମୂଲ୍ୟ କ'ଣ ହେବ ପିଲେ? 3 ଏବଂ 7ର ମଝିରେ ଯେଉଁ ଯେଉଁ ଗୁଡ଼ାକ ନମ୍ବର ଅଛି ପିଲେ, ସେଇଟା ସବୁ ହେବ। 4 ଅଛି ପିଲେ, 5 ଅଛି ପିଲେ, 6 ଅଛି ପିଲେ, ଆଉ କ'ଣ ଅଛି ପିଲେ? 7 ତ ହେବ ନାହିଁ। ଏ ଦୁଇଟାର ମଝିରେ ଯେଉଁ ଯେଉଁ ଅଛି ପିଲେ ନମ୍ବର, ସେଇଟା ହିଁ ହେବ। ତ ଏଠି x ର ମୂଲ୍ୟ କ'ଣ ହେବ ପିଲେ? 4, 5, 6। ଆଉ କିଛି ଉଦାହରଣ ଦେଖ ପିଲେ। ମନେକର x belongs to Z, x ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ମନେକର ଏମିତି ଲାଗିଛି ପିଲେ, 3 ସମାନ question less than or equal to ମୁଁ ଦେଇଦେଲି ପିଲେ x less than or equal to 7 ଦେଇଦେଲି। ମନେକର ମୁଁ ଏମିତି ଦେଇଦେଇଛି। ତ x ର ମୂଲ୍ୟ ଏଠି କ'ଣ ହେବ ପିଲେ? ଇକ୍ୱାଲ୍ ଟୁ ବୋଲେ ମୁଁ ତୁମମାନଙ୍କୁ କହିସାରିଛି ଯେ ଏଇ ସଂଖ୍ୟା ସାଙ୍ଗେ ଇକ୍ୱାଲ୍ ବି ହେଉଥିବ ଏବଂ 7 ସାଙ୍ଗେ ଏଇଟା ଇକ୍ୱାଲ୍ ପିଲେ, ତୁମେ ଦେଖିପାରୁଥିବ। ତାର ଅର୍ଥାତ୍ ପିଲେ ଆମେ ଏଇ ଦୁଇଟା ମଝିର ସଂଖ୍ୟା ତ ଲେଖିବା, ପୁଣି ଏଇ ଦୁଇଟା ସଂଖ୍ୟା ବି ଲେଖିବା। ତାର ଅର୍ଥାତ୍ ପିଲେ ଆମେ ଯଦି ଇକ୍ୱାଲ୍ ଟୁ ନଥିଲା ପିଲେ, ଆମେ କ'ଣ ଲେଖୁଥିଲୁ ପିଲେ? 3 ଏବଂ 7ର ନମ୍ବର ଗୁଡ଼ାକ ଲେଖୁ, 3 ଏବଂ 7ର ମଝିରେ ଯେଉଁ ସଂଖ୍ୟା ଗୁଡ଼ାକ ସେଇଟା ଲେଖୁଥିଲୁ। ଏବେ କ'ଣ ପିଲେ, ମୁଁ କ'ଣ କରିଦେଇଛି? ଏଇଠି ଇକ୍ୱାଲ୍ ଟୁ ମୁଁ ଦେଇଦେଇଛି। ତ ଏଠି ପିଲେ ଆମକୁ ଏଇ 3କୁ ବି ଲେଖିବାକୁ ପଡ଼ିବ ଆଉ ଏଇ 7କୁ ବି ଲେଖିବାକୁ ପଡ଼ିବ। ତ ଯେତେବେଳେ ତୁମେ ଏ ତଳରେ ଏମିତି ଗୋଟେ ଗାର ଦେଖିବ ପିଲେ, ଏ ଗାରକୁ ଇକ୍ୱାଲ୍ ଟୁ କୁହାଯାଏ, less than or equal to, less than or equal to। ବୁଝିହେଲା ପିଲେ? ଯେତେବେଳେ ତୁମେ ଏଇଟା ଦେଖୁଛ ପିଲେ, ଏଇ ସଂଖ୍ୟାକୁ ବି ଲେଖିବ। ଯଦି ଏଇଟା ଦେଖୁଛ ପିଲେ, ଏଇ ସଂଖ୍ୟାକୁ ବି ଲେଖିବ। ଯଦି ତୁମେ ଦେଖୁନାହ ପିଲେ, ଏଇଟା ଇକ୍ୱାଲ୍ ଟୁ ସାଇନ୍ ତୁମେ ଦେଖୁନାହ, ତେବେ କ'ଣ କରିବା ପିଲେ? 3 ଏବଂ 7ର ମଝିରେ ଯେଉଁ ଗୁଡ଼ାକ ସଂଖ୍ୟା ରହିଲା ପିଲେ, ସେଇ ସଂଖ୍ୟା ଗୁଡ଼ିକୁ ଲେଖିବ। ମନେକର x belongs to Z ହେଲା ପିଲେ, 5 less than or equal to x less than equal to 10 ମନେକର ଏମିତି ଅଛି। ତ ମୋତେ ତୁମେ ମାନେ କୁହ ଏବେ x equal to କ'ଣ ହେବ? ତାର ଅର୍ଥାତ୍ ପିଲେ ତୁମେ ଦେଖିପାରୁଥିବ ଏଠି ଏଇ ଚିହ୍ନ ଲାଗିଛି ବୋଲେ 5କୁ ବି ଆମକୁ ଲେଖିବାକୁ ପଡ଼ିବ। 5, 6, 7, 8, 9, 10 ଲେଖିବା କି ନାହିଁ ପିଲେ? 10 ଆମେ ଲେଖିବା, କାରଣ 10ରେ ବି ଲାଗିଛି ଏଇଟା less than or equal to ଚିହ୍ନ ଲାଗିଛି, ତେଣୁ 10 ବି ଆମେ ଲେଖିବା। ବୁଝିହେଲା ପିଲେ? ମନେକର ଏମିତି ଅଛି ପିଲେ, x belongs to Z ଅଛି ଏବଂ ମନେକର ଏମିତି ଲାଗିଛି 5 less than equal to x less than 10। ପିଲାମାନେ ତୁମେମାନେ ଠିକ୍ ସେ ପ୍ରଶ୍ନକୁ ଦେଖ, ଏଠି ମୁଁ ଇକ୍ୱାଲ୍ ଟୁ ଲଗାଇଛି, ଏଠି ଲଗାଇନି। ତ x ର ମୂଲ୍ୟ ଏଠି କ'ଣ ହେବ ପିଲେ ମୋତେ କହ। X ହେବ ପିଲେ, ଏଠି ଯେହେତୁ ଲାଗିଛି ପିଲେ ଇକ୍ୱାଲ୍ ଟୁ ସାଇନ୍, ତେଣୁ 5କୁ ଲେଖା ହେବ, 6 ଲେଖା ହେବ, 7 ଲେଖା ହେବ, 8 ଲେଖା ହେବ, 9 ଲେଖା ହେବ। କିନ୍ତୁ ପିଲେ 10ରେ ତୁମେ ଦେଖିପାରୁଥିବ 10ର ପଛରେ ଯେଉଁ ଚିହ୍ନ ଅଛି ପିଲେ, ଲେସ୍ ଦେନ୍ ଚିହ୍ନ ଅଛି, ଏଠି ଆମେ ଇକ୍ୱାଲ୍ ଟୁ ସାଇନ୍ ଲଗାଇନୁ ପିଲେ। ତେଣୁକରି ପିଲେ ଆମେ 9 ପର୍ଯ୍ୟନ୍ତ ଯିବା, 10କୁ ଆମେ ଲେଖିବା ନାହିଁ। ତ ବୁଝିହେଲା ପିଲେ? ଆଉ ଗୋଟେ ମନେକର ଶେଷ ଏକ୍ଜାମ୍ପଲ୍ ଦେଖ। ମନେକର x belongs to Z ଅଛି ଏବଂ ଅଛି ପିଲେ -1 less than equal to x less than equal to ମନେକର ଏଠି ଛୋଟ ନମ୍ବର ଗୋଟେ ନେଉଛି ପିଲେ, 4 ନେଉଛି। ତ x equal to କ'ଣ ହେବ ପିଲେ? ଏଠି ଇକ୍ୱାଲ୍ ଟୁ ତୁମେ ଦେଖିପାରୁଛ, ଇକ୍ୱାଲ୍ ଟୁ ଚିହ୍ନ ତୁମେ ଦେଖିପାରୁଥିବ। ତେଣୁକରି ପିଲେ -1 ବି ଲାଗିବ, 0 ଲାଗିବ ପିଲେ। ତୁମେ ଦେଖିଛ ନମ୍ବର ଲାଇନ୍, ପୂର୍ଣ୍ଣ ସଂଖ୍ୟାର ନମ୍ବର ଲାଇନ୍ରେ -1ର ଆଗରେ 0 ଅଛି ପିଲେ, ତାପରେ 1 ଅଛି, ତାପରେ 2 ଅଛି ପିଲେ, ତାପରେ 3 ଅଛି, ତାପରେ 4 ଅଛି ପିଲେ। ତ ଏଠି 4ରେ ବି ଲାଗିଛି, ତୁମେ ଦେଖିପାରୁଥିବ 4 ପଛରେ ଯେଉଁ ଲେସ୍ ଦେନ୍ ଆମେ ଲଗେଇଛୁ ସେଠି ଇକ୍ୱାଲ୍ ଟୁ ସାଇନ୍ ଲଗାଇଛି। ତେଣୁକରି ପିଲେ 4କୁ ବି ଆମକୁ ଏଠି ଲେଖିବାକୁ ପଡ଼ିବ। ଆଉ ଗୋଟେ କଥା ତୁମେ ଏଠି ମନେ ରଖ ପିଲେ, ତୁମେ ଦେଖିପାରୁଥିବ ଆମେ ଯେତେ ବି ଉଦାହରଣ ଲେଖିଛୁ, ଆମେ ଏଠି x ର ପଛଆଡ଼େ ଗୋଟେ ଛୋଟ ନମ୍ବର ଅଛି ଏବଂ x ର ଯେଉଁ ଆଗଆଡ଼େ ଯେଉଁଟା ଲେଖିଛୁ ପିଲେ ସେଇଟା ବଡ଼ ନମ୍ବର। ତ ସର୍ବଦା ତୁମେ ଏଇ ଜିନିଷକୁ ଧ୍ୟାନ ଦେବ ପିଲେ, x ର ପଛଆଡ଼େ ଛୋଟ ନମ୍ବର ଥାଏ, x ର ଆଗଆଡ଼େ ବଡ଼ ନମ୍ବର ଥାଏ ଏବଂ ଛୋଟ ଆଉ ବଡ଼ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଇ ସଂଖ୍ୟା ଗୁଡ଼ିକୁ ଆମକୁ ଲେଖିବାକୁ ହୁଏ।
ତ ଯେତେବେଳେ ବି ଏଇଟା ସୂତ୍ର ପଦ୍ଧତିରେ ତୁମେ ଲେଖିବା ପାଇଁ ଚେଷ୍ଟା କରିବ, ସର୍ବଦା ଏହି ଚିହ୍ନ ଗୁଡ଼ିକ ବ୍ୟବହାର କଲାବେଳେ ଏକ୍ସର ପଛଆଡ଼େ ଛୋଟ ଚିହ୍ନ ଲେଖିବ, ଛୋଟ ସଂଖ୍ୟା ଲେଖିବ, ଏକ୍ସର ଆଗଆଡ଼େ ବଡ଼ ସଂଖ୍ୟା ଗୁଡ଼ିକୁ ଲେଖିବ। ତ ପିଲାମାନେ, ଆମେ ଯାହା ପଢ଼ିଲୁ ବା ଯାହା ଶିଖିଲୁ, ଯାହା ଆଲୋଚନା କରିଗଲୁ, ସେଇଟା ସେଟ୍ରେ କେମିତି ଥାଏ ମୁଁ ଏଠି ତୁମମାନଙ୍କୁ ଦେଖାଉଛି। ମନେକର ଗୋଟେ ସୂତ୍ର ପଦ୍ଧତିରେ ଲେଇଛି ପିଲେ, ଗୋଟେ ସେଟ୍ ମନେକର ଦେଇଛି ସୂତ୍ର ପଦ୍ଧତିରେ। ମନେକର ଗୋଟେ ସେଟ୍ର ନାଁ ହେଉଛି ଏ ଏବଂ ଏ ଇକ୍ୱାଲ୍ ଟୁ କହିଛି ମନେକର x such that x belongs to Z। ତାର ଅର୍ଥ ହେଲା x ଗୋଟେ ଯେପରି ସଂଖ୍ୟା ତାହା ହେଉଛି ଗୋଟେ ଜେଡ୍ ସେଟ୍ର ଗୋଟେ ଉପାଦାନ ଏବଂ ଏଇଟା ହେଉଛି ମନେକର 2 less than or equal to x less than or equal to ମନେକର 7, ମନେକର ଏମିତି ଦେଇଛି। ଏଇଟା କେଉଁ ପଦ୍ଧତି ପିଲେ? ଏଇଟା ହେଉଛି ପିଲେ ସୂତ୍ର ପଦ୍ଧତି। ଆମକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ତ ଆମେ କିପରି ଲେଖିବା? ଏକ୍ସର ମୂଲ୍ୟ ଯାହା ଯାହା ହେବ ପିଲେ ସେଇଟା ଆମେ ଲେଖିବା ଏଠି। ତ ଦେଖିପାରୁଥିବ ତୁମେ ଏଠି ଦେଖିପାରୁଥିବ ଯେ ଏକ୍ସ କ'ଣ ପିଲେ? ଏକ୍ସ ଗୋଟେ ହେଲା ଜେଡ୍ ସେଟ୍ର ଗୋଟେ ଉପାଦାନ। ତୁମେ ଜାଣିଛ ବିଲଙ୍ଗସ୍ ଟୁ ଆମେ ଉପାଦାନ ଏବଂ ସେଟ୍ର ମଧ୍ୟରେ ବ୍ୟବହାର କରୁ। ତେଣୁକରି ପିଲେ ଏକ୍ସର ମୂଲ୍ୟ ଯାହା ବି ହେବ ସେଇଟା ଗୋଟେ ଜେଡ୍ ସେଟ୍ର ଗୋଟେ ଉପାଦାନ ପିଲେ। ଏବଂ କ'ଣ କ'ଣ ହେବ ପିଲେ ଏଠି ଆମେ କ୍ଲିୟରଲି ଜାଣିପାରୁଛୁ। ଏଇଟା ଆମେ ଦେଖିଦେଲା ପିଲେ ଆମେ କ'ଣ ହେବ ଆମେ ଜାଣିପାରୁଛୁ। ଇକ୍ୱାଲ୍ ଟୁ ଲାଗିଛି ପିଲେ, ମୁଁ ତୁମମାନଙ୍କୁ ଆଗରୁ କହିଛି ଇକ୍ୱାଲ୍ ଟୁ ଯେତେବେଳେ ଲାଗିଲେ ପିଲେ 2କୁ ଲେଖିବାକୁ ହୁଏ। 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ ଏବଂ 7 ଲେଖିବା କି ନାହିଁ ପିଲେ? 7 ଆମେ ଲେଖିବା ନାହିଁ, କେମିତି ଜାଣିବା? ଯଦି ଇକ୍ୱାଲ୍ ଟୁ ଅଛି ପିଲେ ଲେଖିବା। ଏଇଟା ହେଇଯିବ ପିଲେ ଏ ସେଟ୍ର ଉପାଦାନ ଗୁଡ଼ିକ। ଯଦି ତୁମକୁ ସୂତ୍ର ପଦ୍ଧତିରେ ଦେଇଥିବ ଏବଂ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିବ, ତୁମେ ଏହିପରି ଭାବରେ ଲେଖିବ। ମନେକର ଆଉ ଦେଇଛି ପିଲେ x a equal to x such that x belongs to Z ଏବଂ ଏଠି ମନେକର ଲେଖିଦେଇଛି ପିଲେ x greater than 5 ମନେକର ଦେଇଛି, x greater than 5 ମନେକର ଦେଇଛି। ଆମେ କ'ଣ ଲେଖିବା ପିଲେ, କିପରି ଲେଖିବା? ତ ତୁମେ ଦେଖିପାରୁଥିବ x କ'ଣ ହେବ ପିଲେ, ଜେଡ୍ ସେଟ୍ର ଗୋଟେ ଉପାଦାନ ହେବ। ଏଇଟା ହେଉଛି ପିଲେ ସୂତ୍ର ପଦ୍ଧତି, ଏଇଟା ତୁମେ ଦେଖିଥିବ ସୂତ୍ର ପଦ୍ଧତି, ଏଇଟା ହେଲା ସୂତ୍ର ପଦ୍ଧତି ପିଲେ, ଏଇଟା ହେଉଛି ତାଲିକା ପଦ୍ଧତି, ଏଇଟା ହେଉଛି ତାଲିକା। ଆମେ ଏବେ ତାଲିକା ପଦ୍ଧତିରେ ଲେଖିବା ପିଲେ। ତ x କାହାର ଉପାଦାନ ପିଲେ? ଜେଡ୍ ସେଟ୍ର ଉପାଦାନ ଏବଂ x greater than 5 ପିଲେ, 5 ଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ଏଠି ଲେଖିବାର ଅଛି। ତ କ'ଣ ପିଲେ 5 ଠାରୁ ବଡ଼ କ'ଣ ଅଛି ପିଲେ? 6 ଅଛି, 7 ଅଛି, 8 ଅଛି, 9 ଅଛି, ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଅଛି ପିଲେ। ଆମେ ତ ଲେଖିପାରିବା ନାହିଁ, ଏଇଟା ଗୋଟେ ଅସୀମ ସେଟ୍, ତେଣୁକରି ପିଲେ ଆମେ ଡଟ୍ ଡଟ୍ ଦେଇ ଛାଡ଼ିଦେବା। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ତାଲିକା ପଦ୍ଧତିରେ, ସୂତ୍ର ପଦ୍ଧତିରେ ଦେଇଥିଲେ ତୁମେ ତାଲିକା ପଦ୍ଧତିରେ କିପରି ଲେଖିପାରିବ। ବୁଝିହେଲା ପିଲେ? ମନେକର ପିଲେ ଆଉ ମନେକର ପ୍ରଶ୍ନ ଅଛି, ମନେକର ଗୋଟେ ସେଟ୍ ହେଲା ସି, ପ୍ରଶ୍ନ ଦେଇଛି x such that x belongs to Z ଏବଂ x greater than 5 ନ ଦେଇକି ମନେକର ଲେସ୍ ଦେନ୍ 5 ଦେଇଦେଲା। ତାର ଅର୍ଥାତ୍ ପିଲେ x ର ମୂଲ୍ୟ 5 ଠାରୁ ଛୋଟ ପିଲେ, 5 ଠାରୁ ଛୋଟ। ତ କେଉଁ କେଉଁ ସଂଖ୍ୟା ଆମେ ଏଠି ଲେଖିପାରିବା ପିଲେ? 5 ଠାରୁ ଛୋଟ କ'ଣ ଅଛି ପିଲେ? ଆମେ ପାଉଛୁ 4 ପାଉଛୁ ପିଲେ, ପାଉଛୁ ନା? ତାପରେ ଆମେ କ'ଣ ପାଉଛୁ ପିଲେ? 3। ତାପରେ ଏଠି ଆମେ କ'ଣ ପାଉଛୁ ପିଲେ? 2। ଆମେ କ'ଣ ପାଉଛୁ ପିଲେ? 1। ଆଉ କ'ଣ ପାଉଛୁ ପିଲେ? 0। ତାପରେ କ'ଣ ପାଇବା ପିଲେ? -1। ତାପରେ କ'ଣ ପାଇବା ପିଲେ? -2। ଏମିତି 4 ଠାରୁ 5 ଠାରୁ ଛୋଟ ସଂଖ୍ୟା ଗୁଡ଼ିକ ବହୁତ ଅଛି ପିଲେ। ତ ଆମେ ଏଠି କ'ଣ ଲେଖିବା ପିଲେ? 4 ଠାରୁ ଆମେ ଛୋଟ ସଂଖ୍ୟା ଗୁଡ଼ିକୁ କିଛି ଲେଖିଦେଇ ଆମେ ଡଟ୍ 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 ଦେଇଦେବା। ତାର ଅର୍ଥାତ୍ ପିଲେ ଏଠିକୁ ବହୁତ ଗୁଡ଼ିଏ ସଂଖ୍ୟା ଆମେ ପାଉଛେ। ଏଇଟା ବି ଗୋଟେ ଅସୀମ ସେଟ୍। ତ ଏକ୍ସର ଯେଉଁ ଏକ୍ସ ଯେଉଁ ଉପାଦାନ ହେବ ପିଲେ ସେଇଟା 5ରୁ ଛୋଟ ହେଇଥିବ ଏବଂ ଗୋଟେ ପୂର୍ଣ୍ଣ ସଂଖ୍ୟାର ଉପାଦାନ, ପୂର୍ଣ୍ଣ ସଂଖ୍ୟାର ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ହେଇଥିବ। ତେବେ ପିଲେ ସେ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଏପରି ଲେଖିପାରିବା। ବୁଝିହେଲା ପିଲେ?